ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଦେବ ହେ ଦଳିତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ। ହେ ଦେବ ହେ ଦଳିତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ। ହେ ନାଥ।
ଭୂतं ଶରଣଂ ପ୍ରପଦ୍ୟେ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଜି ବଡ଼ ସୌଭାଗ୍ୟର ବିଷୟ, ଇଏ କରୋନା ମହାମାରୀ ଦୀର୍ଘ 2-3 ବର୍ଷ ପରେ ଆପଣମାନଙ୍କର ଦାସାନୁଦାସ ମହେଶ୍ୱର ଆପଣମାନଙ୍କର ଶ୍ରୀ ଚରଣର ଟିକେ ଦର୍ଶନାଭିଳାଷୀ ହେଇଛି। ଏଠି ତ ଭାଗବତ ଟୁଙ୍ଗିଟିଏ ଅଛି। ମୋର ପୂଜ୍ୟ ମା ମାଉସୀ ଏବଂ ମୋର ପୂଜ୍ୟ ଗୁରୁଜନ ମାନେ ପ୍ରତ୍ୟେକ ଦିନ ଭାଗବତ ନିଶ୍ଚୟ ଅଧ୍ୟୟନ କରୁଛନ୍ତି, ପଢ଼ା ହଉଛି। ଇଏ ଗୋଟେ ଶୁଣି ବଡ଼ ଆନନ୍ଦ ହେଲି। ମୁଁ କହିଲି ବୋଧେ ବନ୍ଦ ହେଇଯାଇଛି ଜଗନ୍ନାଥ ଗୋପାଳ କହିଲେ ନାଇଁ ନାଇଁ, ଆମର ଚାଲିଛି, ସବୁଦିନ ପାଇଁ ଚାଲିଛି। ଇଏ ବଡ଼ ସୌଭାଗ୍ୟର ବିଷୟ। ତେବେ ଯାହା ହଉ, ଗନ୍ତବ୍ୟ ପଥରେ ଗତି କରିବା ପୂର୍ବରୁ ଆସନ୍ତୁ। ଯେ ଅଟେ ବରଜ ଧୂଳିଆ, ଯେ ଭକ୍ତ ମାନଙ୍କ ଭୁଳିଆ, ଯେ ଗିରି ଗୋବର୍ଦ୍ଧନ ଟେକା, ଯାର ଆହ୍ଲାଦିନୀ ରାଧିକା, ଯାହାର ନାମ ବଂଶୀଧର, ଯେ କ୍ଷୀର ସର ଦଧିଚୂର, ଯେ କୂଳ ବୁଡ଼ା ନନ୍ଦବଳା, ଯେ ଅଟେ ଧନଞ୍ଜୟ ଶଳା, ଯେ ତାରି ଥିଲା ସେଜାମଳା, ଯେ କାଟେ ଶିଶୁପାଳ ଗଳା, ଯମୁନା କୂଳେ ଯେ କେଉଟ, ଯେ ପ୍ରଭୁ ଭକତଙ୍କ ଚାଟ, ଯେ ରଖେ ରଘୁ ଅରକ୍ଷିତ, ସେ ପ୍ରଭୁ ନୀଳାଚଳନାଥ, ଯେବେ ତୁ ପାଇବୁ ନିସ୍ତାର, ଯମୁନା କେଳିଆକୁ ଧର। ଗୌର ପ୍ରେମାନନ୍ଦେ। ତେଣୁ ସେଇ ବିଶ୍ୱପତି, ଜଗତପତି, ରାଧାପତି, ଅନନ୍ତ ଜୀବର ଗତି ମୁକ୍ତିଦାତା ପରମେଶ୍ୱର ସଚିଦାନନ୍ଦ ଆନନ୍ଦପଦ ନିତ୍ୟାନନ୍ଦ, ଯେ ନିପ ମୂଳିଆ କଦମ୍ବ ତରୁ ମୂଳିଆ ଯମୁନା ଜଳ ଗୋଳିଆ ଗୋପୀ କୁଚ କୁମ୍ଭ ଦଳିଆ ବାଙ୍କ ଚୁଳିଆ ନୀଳା ଚଳିଆ, ସେଇ ବିଶ୍ୱପତି ଭଗବାନ ଶ୍ରୀକୃଷ୍ଣ ରାଧା ମାଧବ ଆପଣମାନଙ୍କର ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦ ସାଗରେ କୁଆର।
ହରି ବୋଲ, ହରି ବୋଲ, ହରି ବୋଲ।
ଆହୁରି ଯୁଗ ହରିନାମ ହବା କଥା। ଆପଣ ଏଠି ଭାଗବତ ପଢା ହୁଏ ପରା ମାଉସୀ, କଣ ଲେଖା ହେଇଛି? ଏକାଦଶ ସ୍କନ୍ଧରେ କଣ ଲେଖା ହେଇଛି? ଉଚ୍ଚେ ଗାଇବ ମୋର ନାମ, ଶୁଭିବ ସମସ୍ତ ଶ୍ରବଣ, ଆହା ଶୁଭିବ ସମସ୍ତ ଶ୍ରବଣ। ଉଚ୍ଚେ ଗାଇବ ମୋର ନାମ, ଶୁଭିବ ସମସ୍ତ ଶ୍ରବଣ। ଆଉ କରିବ ନାମାମୃତ ଗାଇ ସଂସାର ବିଷମ ଲାଗଇ। ଗୌର ପ୍ରେମାନନ୍ଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ
ହେଳେ
ବ୍ରଜନାରୀ।
ହରି ବୋଲ।
ତେଣୁ ଆଜି ଆଉ ଗୋଟେ ସୌଭାଗ୍ୟ, ସେଇଟା ମୋର ଅପରାଧ ହେଇଯାଇଛି ପ୍ରଥମରୁ, କାରଣ ବସିବା ତଳେ ବସିବା ମୋ ଅଭ୍ୟାସ ନାହିଁ, ସେଥିପାଇଁ ଆପଣଙ୍କ ନିକଟରେ ମୁଁ କ୍ଷମା ମାଗୁଛି।
ଆଜ୍ଞା,
ତଥା ମୋର ପୂଜ୍ୟ ସାର୍ ଆମକୁ ଯାତ୍ରା ଦଳ ଶିଖୁଥିଲେ, ସାର୍ ବି ତଳେ ବସିଛନ୍ତି। ସେ ଏଇଟା ମୋର ସୌଭାଗ୍ୟ, ଯାହା ଆଶା କରିନଥିଲି। କେତେ ଥର ମଧ୍ୟ ମୁଁ କହିଛି, ସବୁ ଗୋବିନ୍ଦଙ୍କର ଇଚ୍ଛା। ଭଗବାନ ନିଜେ ଦଶମ ସ୍କନ୍ଧରେ କହିନାହାନ୍ତି କି ଗୋପୀମାନଙ୍କୁ, ମତେ ଭଜନ୍ତି ଯେ ଯେମନ୍ତେ ଉତ୍ତମ ପଥ ଏ ଜଗତେ। ମତେ ଭଜନ୍ତି ଯେ ଯେମନ୍ତେ, ଯେମିତି ଯିଏ ଭଜନ କରିବ ସେ ଗୋଟିଏ ମାର୍ଗ ମୋର।
ବାସ୍ ବାସ୍।
ତେଣୁ ଆମମାନଙ୍କର ଚିନ୍ତା ଯଦି ଥିବ, ଏଇ ଯେଉଁ ଭଗବତୀ ମହତୀ ଉଦ୍ଦେଶ୍ୟ ଆପଣମାନେ ଆଜି କରିଛନ୍ତି, ଏଠି ଖାଲି ଯେଉଁମାନେ ବସି ଶୁଣୁଛନ୍ତି ତା ନୁହେଁ, ଇଏ ଗୋଟେ ଏମିତି କରେଣ୍ଟ, ୟାର ଲାଇଟିଂ ପାୱାରଟା ବହୁତ। ଇଏ ଯେତେ ଦୂର ପର୍ଯ୍ୟନ୍ତ ଶ୍ରବଣକୁ ଯିବ ସେତେ ଦୂର।
ବେଶ ବେଶ
ଏବେ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ ପରୀକ୍ଷା କରି ସାରିଲେଣି, ହରିନାମ, ଭଗବାନଙ୍କର ନାମ, ବେଦ ଧ୍ୱନି ସାର୍, ଯଜ୍ଞ ଆହୁତି ଯେଉଁଠି ହଉଛି ସେଇଗୁଡ଼ିକ ସେ ଧ୍ୱନିଟା ଯେତେବେଳେ ତରଙ୍ଗରେ ବାୟୁମଣ୍ଡଳରେ ମିଶୁଛି, ସମସ୍ତ ପ୍ରକାର ଜୀବାଣୁ ନଷ୍ଟ ହେଇଯାଉଛି।
ବେଶ ବେଶ। ଆଜ୍ଞା। ବେଶ ବେଶ।
ଗୌର ପ୍ରେମାନନ୍ଦେ।
ହରି ବୋଲ, ହରି ବୋଲ, ହରି ବୋଲ।
ତେଣୁ ସାଇନ୍ସ ବିଜ୍ଞାନ ମଧ୍ୟ ୟାକୁ ସ୍ଥାନ ଦେଇ ସାରିଲେଣି।
ଆହା।
ତେବେ ଆସନ୍ତୁ ସେଇ ପବିତ୍ର ହରିନାମ ଏ ଯେଉଁ ଅନୁଷ୍ଠାନର, ମୁଁ ତ ଆଜି ତ ପୁଣି ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
ଗୋପାଳ କହୁଥିଲେ, ଜଗନ୍ନାଥ କହୁଥିଲେ, ମୋ ଭାଇ ମଧ୍ୟ ବିଶାଳ ଭାଇ କହୁଥିଲେ।
ବେଶ ବେଶ।
ତେଣୁ ଦୁଇ ତିନିଟା କଥା ଆଜି କହିବା।
ଭଲ କଥା।
ପ୍ରଥମ କଥା ହଉଛି ପ୍ରସାଦର ଲାଭ କେତେ।
ଲାଭ କେତେ?
ପ୍ରସାଦ, ଆମେ ଯେଉଁ ପ୍ରସାଦଟିଏ ପାଉ ତାର ଲାଭ କେତେ, କ୍ଷତି କେତେ, ସେ ବିଷୟରେ ଟିକେ କହିବା। ଏବଂ ଆଉ ଗୋଟିଏ ରଖିବା, ଏଠି ଯେଉଁମାନେ ସାହାଯ୍ୟ ସହାନୁଭୂତି କରିଛନ୍ତି,
ବେଶ ବେଶ। ହଁ।
10 ଟଙ୍କା 5 ଟଙ୍କା ଦେଇଛନ୍ତି, ଯେଉଁମାନେ ଦରି ବିଛିଛନ୍ତି, ଯେଉଁମାନେ ସାମିନା ଟାଙ୍ଗିଛନ୍ତି, ଚାନ୍ଦୁଆ ଟାଙ୍ଗିଛନ୍ତି, ଡାବ ପଇଡ଼ ଆଣିଛନ୍ତି, କଦଳୀ ଗଛ ପୋଚିଛନ୍ତି, ଖାଇବା ଜାଗାରେ ପାଣି ଛିଞ୍ଚିଛନ୍ତି, କାହାର କେତେ ଭଗବତ କୃପା,
ବେଶ ବେଶ। ଆଜ୍ଞା।
ଲାଭ ଅଛି ନା କ୍ଷତି ଅଛି। ତ ଆସନ୍ତୁ ସଜ୍ଜନ ମଣ୍ଡଳୀ,
ଏହେ,
ଗୋଟେ ଆଶୀର୍ବାଦ ଶ୍ଲୋକଟିଏ ପଢିବା
ଭଲ କଥା, ଭଲ କଥା।
ଆଜି। ପୁଣି ହଁ, ଆଉ ଗୋଟେ କଥା ତ ଆମକୁ ନିହାତି କହିତେ ହବ ନା କଣ ଗୋପାଳ? ଆଜିର ଯାହାଙ୍କ ପାଇଁ ଅନୁଷ୍ଠାନ, ସେହି ପରମ ସଚିଦାନନ୍ଦ ଆଜି ଏଇ ଭାରତ ମାତାର କୁଳମଣ୍ଡନ କରିଥିଲେ ଗୌର ପ୍ରେମାନନ୍ଦେ।
ହଁ ହଁ। ହରି ବୋଲ, ହରି ବୋଲ।
ତାଙ୍କ ବିଷୟରେ ତ ପୁଣି ମହତ୍ଵ, ଯେ କି ଯାହା ପାଇଁ ଆଜିର ଉତ୍ସବ ସାରା ଭାରତ ବର୍ଷରେ ପ୍ରକମ୍ପିତ ହେଉଛି,
ଆହା।
ବୃନ୍ଦାବନଠୁ ଆରମ୍ଭ କରି। କାନ ଝାଇଁ ଝାଇଁ କରୁଛି, ଓଟାକୁ ଇକୋଟା ଟିକେ ତାଙ୍କୁ କମେଇ ଦେଇତେ କୁହ।
ପାଖରେ ଗୋଟେ ଅଛି, ପାଖରେ ଅଛି, ପାଖରେ ଅଛି।
ତେଣୁ ଆସନ୍ତୁ, ମୁଁ ଗୋଟେ ଆଶୀର୍ବାଦ ଶ୍ଲୋକଟିଏ ପଢିବି କୃଷ୍ଣ କର୍ଣ୍ଣାମୃତ ନାଟକରୁ, ଯାହାର ଅଧିକାଂଶ ଶ୍ଲୋକ ଚୈତନ୍ୟ ଚରିତାମୃତରେ ଉଦ୍ଧୃତ ହୋଇଛି।
ଆଚ୍ଛା ଆଚ୍ଛା।
ଶ୍ଲୋକଟି ହେଲା, ପିଠେ ପୀଠ ନିସର୍ଣ୍ଣ ବାଳକ ଗଳେ ତିଷ୍ଠନ ସ ଗୋପାଳକୁ ଯନ୍ତ୍ରାନ୍ତ ସ୍ଥିତ ଦୁଗ୍ଧ ଭାଣ୍ଡମପକୃଷ୍ୟା ଛାଦ୍ୟ ଘଣ୍ଟାରବಂ ବକ୍ତୃପାନ୍ତ କୃତାଞ୍ଜଳି କୃତ ଶିର ପିବಂ ଜହ ପୟ ପାୟାଦାଗତ ଗୋପିକା ନୟନୟରୁ ଗଣ୍ଡୁଷ ଫୁତୁକାର କୃତେ। କିଛି ମା ବୁଝିପାରିଲେ? ଇଏ ସଂସ୍କୃତ ଶ୍ଲୋକ, ଭକ୍ତ କବି ବିଲ୍ୱମଙ୍ଗଳ ଲୀଳାଶୁକ ବିଲ୍ୱମଙ୍ଗଳଙ୍କର ଲେଖା। ମା ବ୍ରଜରେ ପଚାରିବା ନୁହେଁ ମୋର ଏଟା, ଆପଣ ତ ଏଠି ପ୍ରତ୍ୟେକ ଦିନ ଭାଗବତ ପଢୁଛନ୍ତି।
ଭଲ କଥା। ହଁ ହଁ।
ବ୍ରଜରେ ଭଗବାନ କୃଷ୍ଣ କେତେ ବର୍ଷ ଥିଲେ?
ମାଉସୀ ମାନେ କହିବେ ଆଉ।
11 ବର୍ଷ। ଅଲ୍ ଟୋଟାଲ ଭଗବାନଙ୍କର ପରମାୟୁ କେତେ? 125 ବର୍ଷ। ବ୍ରଜରେ 11 ବର୍ଷ, ମଥୁରାରେ ହେଲା 14 ବର୍ଷ, 11 14 25 ବର୍ଷ, ଏକା ଦ୍ୱାରକାରେ ହେଲା 100 ବର୍ଷ।
ଆଚ୍ଛା ଆଚ୍ଛା।
ତେଣୁ ସେଇ ଅପ୍ରାକୃତ ଚିନ୍ମୟୀ ସଚିଦାନନ୍ଦ ବିଗ୍ରହ, ମୁଁ ତ ଜଣେ ଗାୟକ ଆଜ୍ଞା, ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ
ଆଜ୍ଞା। କଣ ଲେଖିଲେ?
ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ହରି।
ଇଏ ଆଜି ଆଉ ଜୟ ଶବ୍ଦର ଅର୍ଥ କରତେ ମତେ ଆଜି ଆଉ ସମୟ ନାହିଁ। ତେଣୁ ସେଇ ପ୍ରାକୃତ ପ୍ରେମମୟ ଚିନ୍ମୟ ଶକ୍ତି ସ୍ୱରୂପିଣୀ ରାଧା ଏବଂ କୃଷ୍ଣ ଯେଉଁ ବ୍ରଜରେ ଯେଉଁ ଲୀଳା କରିଥିଲେ, ସେଗୁଡ଼ିକ ହେଉଛି ଅପ୍ରାକୃତ ଲୀଳା, ପ୍ରାକୃତ ଲୀଳା ନୁହେଁ, ମାନସିକ ଲୀଳା ନୁହେଁ।
ନୁହେଁ, ନା।
ତେଣୁ ସଜ୍ଜନ ମଣ୍ଡଳୀ, ଭଗବାନ କୃଷ୍ଣ ଏଇ ଲୀଳା ଭିତରେ ତାଙ୍କୁ ଗୋଟେ ପଦବୀ ମିଳିଥିଲା। କଣ ପଦବୀ ମିଳିଥିଲା ଆଜ୍ଞା? ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାଞ୍ଚ ଦୁକୁଲ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ। ମା କଣ ହେଇଛି ଭୁଲ ବାଟ କରୁଛନ୍ତି ଯେ? ନାତିକି ନେଇକି ନାତି ନାତୁଣୀ ଆଣିଛନ୍ତି ତ ତା ହିସାବ କଥା। ଯିଏ ଆଣିଥିବ ନାତି, ହରି କଥାର ମାରିବ କାତି, ମରିଗଲେ ଦବ ଗୁଳର ଦବ ମୁତି, ମରିଗଲେ ଦବ ବାତି। ତା ତେଣୁ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜରେ ଲହୁଣୀ ଚୋରି କରି ହଜୁରେ ସଜ୍ଜନ ବିଦଗ୍ଧ ଭଗବତ ପିପାସୁ ପିପାସିନୀ ମଣ୍ଡଳୀ, ଭଗବାନ କୃଷ୍ଣ ବ୍ରଜରେ ଲହୁଣୀ ଚୋରି କରି ଖାଇବାର ଏତେ ଦକ୍ଷ ଥିଲେ ଯେ, ପ୍ରସିଦ୍ଧ ମାନେ ନୈପୁଣ୍ୟତା ହାସଲ କରିଥିଲେ ଯେ, କୌଣସି ପ୍ରକାର କେହି ଗୋପୀ କି ଗୋପାଳ ଦିନେ ତାଙ୍କୁ ଧରି ପାରିନାହାନ୍ତି। ଗୌର ପ୍ରେମାନନ୍ଦେ।
ହରି ବୋଲ, ହରି ବୋଲ।
ତେଣୁ ଶ୍ଲୋକକର୍ତ୍ତା କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାଞ୍ଚ ଦୁକୁଲ ଚୌରମ। ଖାଲି ଯେ ଲହୁଣୀ ଚୋରି କରି ଖାଉଥିଲେ ତା ନୁହେଁ, ଆମେ ଶୁଣିଛୁ ପଢୁଛୁ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ଅଛି, ଗୋପୀମାନଙ୍କ ପିନ୍ଧିଲା ବସନ ଲୁଗାକୁ ବି ସେ କେତେବେଳେ ଚୋରି କରିବେ।
ନା ନା, ଆଜ୍ଞା, ଚୋରି କରନା।
ଆଉ କଣ କଲେ, ଗୋଟେ ବଡ କଥା ଠାରେ କବି କହୁଛନ୍ତି, କହିଲେ ଇଏ ଦୁଇଟା ପରେ ଆହୁରି ଗୋଟେ ସେ ବଡ କାମ, ବଡ ଚୋରି ଗୋଟେ କରନ୍ତି।
କଣ କହିଲେ? ହଁ ହଁ,
ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଅନେକ ଜନ୍ମ, କାରଣ ଆମର ମଣିଷ ଜନ୍ମଟା 4 ଲକ୍ଷ ଥର କମ୍ପାଲସରି।
ଆଚ୍ଛା,
ତେଣୁ ଏଇ ଜନ୍ମଚକ୍ର ଭିତରେ ଘୁରୁ ଘୁରୁ ଯେତେ କିଛି ପାପ ରହିଯାଏ, ଯଦି କେହି ଥରେ ତାଙ୍କୁ କେହି ଜନ୍ମରେ 4 ଲକ୍ଷ ଭିତରେ କେହି ଜନ୍ମରେ ମାନବ ଜନ୍ମରେ ଯଦି କେବେ ଥରେ ଭଗବତ ସେବା ବା ଭଗବତ ସଙ୍ଗୀ ବା ଭଗବତ ଆଶ୍ରୟ ବା ସାଧୁ ଜନଙ୍କ ସଙ୍ଗ ମୁହୂର୍ତ୍ତେ ବି ଯଦି କରି ପକେଇଛି, ତାହେଲେ ତାକୁ ଆଉ ପାପ ତ ନରକକୁ ନେବାର କ୍ଷମତା ନାହିଁ।
ହଁ, ବେଶ ବେଶ ବେଶ।
ତେଣୁ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାଞ୍ଚ ଦୁକୁଲ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟଂ ପୁରୁଷଂ ନମାମି।
ନମାମି।
ସେହି ଚୌରଗଣ୍ୟ ଚୋର ଶ୍ରେଷ୍ଠ ଭଗବାନ କୃଷ୍ଣ ଦିନେ ଜଣେ ଗୋପୀଙ୍କ ଘର ଭିତରେ ପଶି ଯାଇଛନ୍ତି। ଏଇ 9-10 ବର୍ଷର ହେଇଛନ୍ତି ନା, ଏଇ ଅବସ୍ଥାରେ ଗୋପିନୀ ଆଜ୍ଞା ଯମୁନାକୁ ପାଣି ଆଣିବାକୁ ଯାଇଛି, ସାଥୀମାନଙ୍କୁ ନେଇ ଶ୍ରୀଦାମ, ମଧୁମଙ୍ଗଳ, ତୁକ କୃଷ୍ଣ ଇତ୍ୟାଦି ଏ ସାଥୀମାନଙ୍କୁ ନେଇକି ଗୋପୀଙ୍କ ଘରେ ପଶି ଯାଇଛି।
ଆଜ୍ଞା, ହଁ ହଁ ହଁ
ପଶି ଯାଇକି ଲହୁଣୀ ଠେକିରୁ ଲହୁଣୀ ବାହାର କରିବା ପାଇଁ ପ୍ରସ୍ତୁତି ନେଲେ। କେମିତିକା ଶ୍ଲୋକଟି କବି ଆରମ୍ଭ କଲେ, ପୀଠେ ପୀଠ ନିସର୍ଣ୍ଣ ବାଳକ ଗଳେ ତିଷ୍ଠନ।
ହଁ
ଆଗେ ଶିକାକୁ ହାତ ବଢେଇଲେ, କାରଣ ଗୋପିନୀ ଜାଣିଛି ଇଏ ମୁଁ ଚାଲିଗଲା ମାନେ ଏ ଅଳପଇସା ନିଶ୍ଚୟ ଆସିକି ମୋ ବ୍ୟବସାୟ ବୁଡ଼ିଦବ।
ହଁ
ତେଣୁ ଆଜ୍ଞା ପୁରା ଶିକାର ଉପରେ ଟାଙ୍ଗି ଦେଇଛି। ତେଣୁ ଭଗବାନ କୃଷ୍ଣ ସାଥୀମାନଙ୍କୁ ନେଇକି ଯେତେବେଳେ, ତାଙ୍କର ଗୋଟେ ଗ୍ରୁପ ଥିଲା ନା, ସେ ଗ୍ରୁପକୁ ନେଇକି ଯେତେବେଳେ ପହଞ୍ଚି ଯାଇକି ଦେଖିଲେ ଲହୁଣୀ ଠେକି ଆଉ ତଳେ ନାହିଁ, ବହୁତ ଉପରେ।
ହଁ ହଁ,
କହିଲେ ଗୋଟେ କାମ କର, ପିଠେ ପୀଠ ନିସର୍ଣ୍ଣ, ଏଇ ଖାଇବା ପାଇଁ ବା ଭୋଜନ କରିବା ପାଇଁ ସେତେବେଳେ ଡାଇନିଂ ଫାଇନିଂ ନଥିଲା ନା ସାର୍, ଏଇ ପିଢା ଗୁଡ଼ିକ, ପିଢା କାଠର ପିଢା, କହିଲେ ପିଠେ ପୀଠ ନିସର୍ଣ୍ଣ।
ଆଜ୍ଞା, ହଁ
କହିଲେ ଶ୍ରୀରାମ ଆଜ୍ଞା ନା ଯେତେ ପିଢା ଅଛି ଗୋଟେ ଗଦା କଲୁ ଏ ଘର ଭିତରେ, ସବୁ ପିଢାକୁ ଆଣିକି ଉପରେ ଉପରେ ଆଜ୍ଞା ଗଦା କରିଦେଲେ।
ହଁ, ଉଚ୍ଚା
ତା ଉପରେ ଠିଆ ହେଇକି ଭଗବାନ କୃଷ୍ଣ ଯେତେବେଳେ ଲହୁଣୀ ଠେକିକି ହାତ ବଢେଇଲେ, ଆଉ ହାତ ମାଲ ପାଇଲା ନାହିଁ।
ପାଉନାହିଁ।
କହିଲେ ଗୋଟେ କାମ କର, ଜଣେ ସଖା ଜଣେ କେହି ଏ ପିଢା ଗଦା ଉପରେ ଆଣ୍ଠେଇ ପଡ।
ଆଜ୍ଞା। ବେଶ ବେଶ।
ଜଣେ ଆଜ୍ଞା ଆଣ୍ଠି ପଡିଲେ ତାହେଲେ ପିଢା ଗଦାଟା ସାର୍ ଧରନ୍ତୁ ହାତେ ହେଇଛି, ଆଉ ଆଣ୍ଠି ପଡିବାକୁ ଦେଢ ହାତ ହେଇଗଲା, ତାହେଲେ 2.5 ହାତ।
ହଁ ଆଜ୍ଞା।
ତେଣୁ ଇଏ ଯେତେବେଳେ ଜଣେ ପିଲା ଆଣ୍ଠେଇ ପଡିଲେ ତାଙ୍କ ପିଠି ଉପରେ ଗଳା ପାଖରେ କି ଠିଆ ହେଇକି ଆଜ୍ଞା ହାତ ବଢେଇ ଦେବାର ଲହୁଣୀ ଠେକିକି ହାତ ପାଇଗଲା। ତେଣୁ ଖାଇବାଟା ଖାଇଲେ ଏବଂ ଅନ୍ୟମାନଙ୍କୁ ବାଣ୍ଟିଲେ। ଏଇ ଅବସ୍ଥାର ଗୋପିନୀ ଯମୁନାରୁ ପାଣି ନେଇକି ପହଞ୍ଚି ଯାଇକି ଘର ଭିତରକୁ ଚାହିଁଦେଲା, କହିଲା ହାୟ ହାୟ ହାୟ, କାଲିକି ମଥୁରା ହାଟ ଯିବା ଭଳିଆ ମୋ ବ୍ୟବସାୟ
ଆହା, ବୁଡ଼ିଗଲା।
ଯାହାକୁ ଡର ଥିଲା ଇଏ ସର୍ବନାଶିଆ ଶେଷ କରିଦେବି। ତେଣୁ କିନ୍ତୁ ବିରକ୍ତି ନୁହେଁ, ଏଟା ହଉଛି ପ୍ରେମ। ଦଶମ ସ୍କନ୍ଧ ପଢୁଛନ୍ତି ପରା। ବିରକ୍ତି କେମିତି ବିରକ୍ତି ହେବେ ମତେ କହିଲେ? ସେଇ ତାଙ୍କରି ପାଇଁ ଆଜି ଭଗବାନ ଅବତାର ହେଇଛନ୍ତି, ତାଙ୍କରି ପାଇଁ ଯୁଗ ଯୁଗ ଧରିକି ଏମାନେ ତାଙ୍କ ବିଷୟରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଆଉ ତାଙ୍କ ପ୍ରତି ରାଗିବେ ନା।
ହଁ ହଁ
ତେଣୁ ଗୋପିନୀ ଟିକେ ମୁରୁକି ମୁରୁକି ହସି କହିଲା ଯାହା ତ ସାଇଲା ସାଇଲା, ଆଚ୍ଛା ହଉ। ତେଣୁ ଗୋପିନୀ ପଚାରିଲା, ପୀଠେ ପୀଠ ନିସର୍ଣ୍ଣ ବାଳକ ଗଳେ ତିଷ୍ଠନ ସଗୋପାଳକୁ ଯନ୍ତ୍ରାନ୍ତ ସ୍ଥିତ ଦୁଗ୍ଧ ଭାଣ୍ଡ। ଯନ୍ତ୍ର ବୋଇଲେ ଶିକାକୁ ବୁଝାଏ।
ହଁ,
ହଁ, ତେଣୁ ଲହୁଣୀ ଠେକିରୁ ଲହୁଣୀ ବାହାର କରି ଖାଉଥିବା ଅବସ୍ଥାର ଗୋପିନୀ କହିଲା ଆଚ୍ଛା ଆଚ୍ଛା, କଳସୀଟା ରଖିଦେଲି, ଗୋଟେ ଲମ୍ବା ଯଷ୍ଟିକି ବାଡି ଗୋଟେ ଧରିକି ବସିଗଲା ଦ୍ୱାର ମୁହଁ।
ବେଶ ବେଶ।
କହିଲା ଚଣ୍ଡାଳ ମାନେ ବାହାରିବ ଏଇ ଦ୍ୱାର ମୁହଁ ଦେଇକି, ଆଜି ତମର ଦିନେ କି ମୋର ଦିନେ। ଗୌର ପ୍ରେମା ଆନନ୍ଦେ।
ହରି ଓମ ହରି ଓମ।
ତେଣୁ ସଖା ମାନେ ଭୟରେ ଥରିଲେ, କହିଲେ ହାୟ କାହ୍ନା, କହିଲେ କାହ୍ନା ଆଜି ସର୍ବନାଶ ହେଇଛି।
ଧରା ପଡ଼ିଯିବା ଆଉ।
ଇଏ କାହ୍ନା ଶବ୍ଦଟା ଅର୍ଥ କଣ ସାର୍? ଏଟା ହଉଛି ବ୍ରଜବୁଲି ଭାଷା, ମାନେ ହିନ୍ଦୀ ଆଉ ଉର୍ଦ୍ଦୁ ଭାଷା ମିଶା ଭାଷାକୁ ବ୍ରଜବୁଲି ଭାଷା ବୋଲି କୁହନ୍ତି।
ଏ ହେ, ବୁଝ ବୁଝ।
ଏଟା କାହ୍ନା ଆଉ କହ୍ନା ଶବ୍ଦର ଅର୍ଥ କଣ? ଗୋଟେ କବି ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର, ଆରେ ଅନେକ ଆପଦୁ ତତେ ରଖିଲେ ଅମ୍ବିକା, ଅନେକ ଆପଦୁ ତତେ ରଖିଲେ ନାମ ଦେଇଅଛି କାହ୍ନୁ କହ୍ନା କିଣା ବିକା ମୋ କଳା ମାଣିକରେ ମୋ କଳା ମାଣିକରେ।
ଆହା,
ବୋଲେ ଅନେକ ଆପଦୁ ତତେ ରଖିଲେ ଅମ୍ବିକା, ନାମ ଦେଇଅଛି କାହ୍ନୁ କହ୍ନା କିଣା ବିକା ମୋ କଳା।
ବାସ୍।
ସଜ୍ଜନ ମଣ୍ଡଳୀ, ଅମ୍ବିକା ଦୁର୍ଗା ନାମକରଣ ବେଳେ ଦେଇଥିଲେ, ଅନେକ ଆପଦୁ ତତେ ରଖିଲେ ଅମ୍ବିକା, ନାମ ଦେଇଅଛି କାହ୍ନୁ କହ୍ନା କିଣା ବିକା।
ଆଜ୍ଞା, ବିକା।
କାହ୍ନୁ କହ୍ନା ଶବ୍ଦର ଅର୍ଥ ହଉଛି ବ୍ରଜବୁଲି ଭାଷାରେ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଯେ କିଣି ଦେଇପାରେ, ବିକି ଦେଇପାରେ। ଗୌର ପ୍ରେମାନନ୍ଦେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ତେଣୁ ସଖାମାନେ କହିଲେ କାହ୍ନା ସବୁଦିନ ତୋ ବୁଦ୍ଧିରେ ଆମେ ଖସି ଯାଉ, କିନ୍ତୁ ଆଜି ଆଉ ଖସିବାର ଉପାୟ ନାହିଁ ନାହିଁ।
ଆହା, ନାହିଁ ନାହିଁ।
ଇଏ ଯୋଉ ବିଶ୍ୱମୂର୍ତ୍ତି ଧାରଣ କଲାନି ଗୋପୀ, ଆଜି ଆଉ ବାହାରିବାର ତ ଝରକା ବାଟ ତ ନାହିଁ।
ହଁ ହଁ ହଁ, ନାହିଁ।
ତେଣୁ ଦୁଆର ମୁହଁ ଜଗିକି ଦେଢ ହାତ ଦୁଇ ହାତ ବାଡି ଧରି ବସିକି ଆଜି ଆଉ ରକ୍ଷା ନାହିଁ।
ଆହା,
ତେଣୁ ଭୟର ସଖାମାନେ ଥରିଲେ।
ଆଜ୍ଞା।
ଭଗବାନ କୃଷ୍ଣ ଟିକେ ହସି ପକେଇଲେ, କହିଲେ ତମେ ମାନେ ମୋ ସଖା, ତାମାନେ ତମେ ମାନେ ମୋର ଭକ୍ତ, ମତେ ଯୋଉମାନେ ଆଶ୍ରୟ କରନ୍ତି ଭଲ ପାଆନ୍ତି ତାକୁ କୌଣସି ପ୍ରକାର ବିପଦ ଲାଗେ ନା।
ହଁ,
ଜୟ ଜଗନ୍ନାଥ ଗୌର ନିତାଇ ଗୌର ପ୍ରେମାନନ୍ଦେ।
ହରି ବୋଲ।
ତମେ ମାନେ ସେମିତି କାହିଁ ଭୟ କରୁଛ? ଆଗ ମାଡ଼ ଖାଇଲେ ମୁଁ ଖାଇବି, ଯାହା କରିବା କଥା ମୁଁ କରୁଛି।
ବେଶ ବେଶ।
ତମେ ମାନେ ଗୋଟେ କାମ କର। କହିଲେ ସୁବଳ ନା ଆଜ୍ଞା, ନା ଇଏ ଲହୁଣୀ ଠେକି ଭିତରେ ପୋଛି ପୁଛାକି ଯାହା 250 ଗ୍ରାମ ଅଛି ଆଣିଲୁ ନା ହଉ ଆଣିକି ଦଉଛି।
ଆଜ୍ଞା। ହଁ ହଁ ହଁ,
ଆଜ୍ଞା ଭଗବାନ କୃଷ୍ଣକୁ ପୋଛି ପୁଛାକି ଲହୁଣୀ ଆଣିକି 10-50 ଗ୍ରାମ 100 ଗ୍ରାମ ଦେଲେ।
ଆହା,
ଭଗବାନ କୃଷ୍ଣ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇ ମା ଆଗ କୁଳୁ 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 କରିକି ବେଙ୍ଗ ଭଳିଆ ଜିଭଟାକୁ ନାଳ ଆଉ କଣ ଛେପ ଲାଳ ତତ୍ ସଙ୍ଗେ ସଙ୍ଗେ ଲହୁଣୀ ମିଶିକି ଗାଲ ଦିଟା ଫୁଲିଗଲା ପୁରା। ଏଇ ଅବସ୍ଥାରେ ସଖା ମାନଙ୍କୁ କହିଲେ, ତମେ ମାନେ ମୋ ପଛକୁ ରୁହ, ମୁଁ ଆଗକୁ ଯାଉଛି, ମାଡ଼ ଖାଇଲେ ମୁଁ ଖାଇବି, ଯାହା କରିବା କଥା ମୁଁ କରିବି। ସଖା ମାନେ ଭୟରେ ଥରୁଛନ୍ତି। ପଛକୁ ଆଜ୍ଞା ଯେ ଯାହା ଧାଡିର ପଛକୁ ରହିଗଲେ। କୃଷ୍ଣ ହିସାବ କରି ଦେଖିଲେ ଗୋପିନୀ ବାଡି ଧରିଛି କେତେ ନା ଧରନ୍ତୁ ବାଡିଟା 2 ହାତ, ପୁଣି ତା ହାତ ହେଲା 2 ହାତ ନା 4 ହାତ, ତାହେଲେ ମତେ ପିଟିବ ମାନେ 4 ହାତ ଦୂରରୁ ପିଟିବ। ତେଣୁ ଭଗବାନ କୃଷ୍ଣ 4.5 ହାତ 5 ହାତ ଦୂରରୁ ରହିକି ମୁହଁଟା ଆଡ଼କୁ ହଲେଇଲେ। ଗୌର ପ୍ରେମାନନ୍ଦେ। ଇଏ ଗୋପିନୀ ବାଡିଟା ଉଠୁ ଦେଖିଲା, I ସର୍ବନାଶୀ, ଆଜି ତୋର ଦିନେ କି ମୋର ଦିନେ। ତେଣୁ ମୁହଁଟାକୁ ଭେଳିକି ଭେଳିକି କରି ଠିକ 4.5 ହାତ 5 ହାତ ଦୂରର ରହିକି ପିଠେ ପୀଠ ନିସର୍ଣ୍ଣ ବାଳକ ଗଳେ ତିଷ୍ଠନ ସ ଗୋପାଳକୁ ଯନ୍ତ୍ରାନ୍ତ ସ୍ଥିତ ଦୁଗ୍ଧ ଭାଣ୍ଡମ ଅପକୃଷ୍ୟା ଖାଦ୍ୟ ଘଣ୍ଟାରବ ଭକ୍ତରୂପାନ୍ତ କୃତାଞ୍ଜଳି କୃତ ଶିର ପିବନ ଜହ ପଇଲ। ଆଜ୍ଞା କୁଳୁ କୁଳୁ କରିକି ଫୁତ କିନା ଆଜ୍ଞା ସେଇ ଛେପଟାକୁ ଗୋପିନୀ ମୁହଁକୁ ଫିଙ୍ଗି ଚକ୍ଷୁକୁ ଫିଙ୍ଗି ଦେଇଛନ୍ତି। ଗୌର ପ୍ରେମାନନ୍ଦେ। ଆଜ୍ଞା ଲହୁଣୀ ଆଉ ଛେପ ପଡିବା ମାନେ ଚକ୍ଷୁ ଜଳିବ, ଆଉ ଗୋପିନୀ ତ ଚକ୍ଷୁ ଜଳୁଛି। ଏଇ ସମୟରେ କହିଲେ, ରେ ଆସ, ପଳେଇ ଆସ, ପଳେଇ ଆସ। ଗୋପିନୀ ଖାଲି ଅଟୁକଳ ଇଆଡ ସିଆଡ ପାଟୁଛି, ମୁହଁକୁ ପୋଛିକି ଚକ୍ଷୁ ପୋଛିକି ଆଖି ପୋଛିକି ଚାହିଁଲା ବେଳକୁ କୃଷ୍ଣ ବାଇ ବାଇ କରିକି, ଏଇଟା ଆଗରୁ ଅଛି, ବାଇ ବାଇ କରିକି ଚାଲି ଯାଉଛନ୍ତି। ଗୋପିନୀ ଥରେ ହସିଲା, ଗଲା ବା ବା ବା, କହିଲା ଏତେ ଚେଷ୍ଟା କଲି ହେଲା ନାହିଁ ରେ, ହଉ ଯା ଯା ଯା। ତେଣୁ ସଜ୍ଜନ ମଣ୍ଡଳୀ, ଆଜିର ହିଁ ଭଗବତ ପୀଠରେ, ଭଗବତ କର୍ମରେ ଏବଂ ଭଗବତ ଅନୁଷ୍ଠାନରେ ଉପସ୍ଥିତ ହୋଇଥିବା ଆମର ସମସ୍ତ ଶ୍ରୋତୃବର୍ଗ, ପୂଜ୍ୟ ମା ମାଉସୀ, ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋର କୁନାକୁନି ପିଲାମାନେ, ଦୂର ସୁଦୂରରେ ରହି ଭଗବତ କଥା ଶୁଣୁଥିବା ଆମର ସମସ୍ତ ସଜ୍ଜନୀ ଆଗନ୍ତୁକ ସମସ୍ତଙ୍କର ସର୍ବାରିଷ୍ଟ ଶ୍ରୀ ଭଗବାନ ଜଗତର ନାଥ ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦ ସାଗରେ ଏକବାର ହରି ହରି।
ପଚାରିଲେ ନାରଦ ଦିନେ ନାରାୟଣଙ୍କୁ, ପଚାରିଲେ ନାରଦ ଦିନେ ନାରାୟଣଙ୍କୁ, କାହିଁକି ଗାଳି ଦିଅନ୍ତି, କାହିଁକି ଗାଳି ଦିଅନ୍ତି ଭଗତେ ତୁମକୁ? ପଚାରିଲେ ନାରଦ ଦିନେ ନାରାୟଣଙ୍କୁ, ପଚାରିଲେ ନାରଦ ଦିନେ ନାରାୟଣଙ୍କୁ। ରଙ୍ଗଧରରେ ପ୍ରଭୁ ମନ୍ଦ ମନ୍ଦ ହସି, ଯାହା ପଚାରିଲ ଶୁଣ କହୁଛି ସେ ବସି। ଭକ୍ତମାନେ ଅଟନ୍ତି ମୋ ଅତି ଆପଣାର, ତାଙ୍କ ପାଇଁ ଯୁଗେ ଯୁଗେ ହୁଏ ଅବତାର।
ପଚାରିଲେ ନାରଦ ଦିନେ ନାରାୟଣକୁ। ଅଭିମାନେ ଭକ୍ତ ଯେବେ ଦେଉଥାନ୍ତି ଗାଳି, ଚନ୍ଦନ ପରିକା ମୋର ଦେହେ ହୁଏ ବୋଳି। ଭଲ ଲାଗୁଥିଲା ବୋଲି ଗୋପୀଙ୍କର ଗାଳି, ଗୋପପୁରେ କରୁଥିଲି ମୂଲ ବଡ଼ି ଚୋରି। ବେଦ ମୁଁ ଶୁଣଇ ନାହିଁ ବ୍ରହ୍ମାଙ୍କର ମୁଖ, ବେଦ ମୁଁ ଶୁଣଇ ନାହିଁ ବ୍ରହ୍ମାଙ୍କର ମୁଖ। କାନ ଡେରି ଶୁଣୁଥାଏ, କାନ ଡେରି ଶୁଣୁଥାଏ ଭକ୍ତଙ୍କ ଗାଳିକୁ। ପଚାରିଲେ ନାରଦ ଦିନେ ନାରାୟଣ, ପଚାରିଲେ ନାରଦ ଦିନେ ନାରାୟଣ, କାହିଁକି ଗାଳି ଦିଅନ୍ତି, କାହିଁକି ଗାଳି ଦିଅନ୍ତି ଭଗତେ ତୁମକୁ? ପଚାରିଲେ ନାରଦ ଦିନେ ନାରାୟଣ, ପଚାରିଲେ ନାରଦ ଦିନେ ନାରାୟଣ, ପଚାରିଲେ ନାରଦ ଦିନେ ନାରାୟଣ, ପଚାରିଲେ ନାରଦ ଦିନେ ନାରାୟଣ।
ତମାଦିଦେବଂ ତମାଳବର୍ଣ୍ଣଂ ସହିତାବତାରଂ କରୁଣା ସାଗରଂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ନମସ୍ତେ ବୈଷ୍ଣବାଞ୍ଚ ଗୁରବେ ସର୍ବସାକ୍ଷିଣେ ସର୍ବ ପାପ ବିନାଶାୟ ସଗୋବିନ୍ଦ ନମସ୍ତୁତେ। ସର୍ବଶ୍ରୋତା ବୈଷ୍ଣବେ କରେ ନମସ୍କାର। ସର୍ବେ ପଦ ଧୂଳି ଦିଅ ମସ୍ତକେ ମୋହର। ଶ୍ରୀ ଶ୍ରୀ ଗୁରୁ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଶ୍ରୀମଦ୍ ଭାଗବତ ଗୋଟିଏ ପଦ ନବା। ଆଜିର କୃଷ୍ଣଙ୍କ ନାଁ କଣ କରିବା? କୃଷ୍ଣଙ୍କ ବିଷୟରେ ତ ଆଜି କହିତେ ହବ। ଆମ ବିଷୟ ଭାଇ ଗଲେ କାଳେ।
ଜନ୍ମାଷ୍ଟମୀ।
ହଁ, ଏଇ ଲାଇଟଟା ବଡ ଅସୁବିଧା କରୁଛି। ହଁ।
ସାଇଟ୍ ମାରିଦେନେ ହବ ନା ଭାଇ?
ହଁ, ଭାଗବତରୁ ଗୋଟିଏ ପଦ ନବା।
ଆଜ୍ଞା।
ଯେ ଆଜି ପୂର୍ଣ୍ଣ ଶ୍ଲୋକ ଭାଗବତ, ତାଙ୍କର ଆଜି ଆବିର୍ଭାବ ଦିନ ନା?
ହଁ।
ଆଜ୍ଞା, ମନୁଷ୍ୟ ଜନମର ଲାଭ ଗୋବିନ୍ଦେ କରେ ଯେବେ ଭାବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମର ଇଏ ଲାଭ।
ଗୋବିନ୍ଦେ ଯେବେ ମା ଇଆଡ଼େ ଲକ୍ଷ୍ୟ କରିବେ, ଏଠି ତ ଭାଗବତ ପଢିତେ ଆସନ୍ତି। ମୁଁ ପଚାରିବି, 2 ବର୍ଷ ହେଲା ତ ଆସିନାହିଁ, 2-3 ବର୍ଷ ହେଲା କେତେ ପଢିଲେଣି ମୁଁ ପଚାରିବି, ଛାଡ଼ିବି ନା କଣ? ଆଜି ପଚାରିବି ମାନେ ଆଜି ଖିଆ ପିଆ ଟିକେ ଅଛି ତ। ମନୁଷ୍ୟ ଜନ୍ମର ଇଏ ଲାଭ, ଗୋବିନ୍ଦେ ଯେବେ କରେ ଭାବ। ଭାଗବତରେ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଅନୁଶୀଳନ କରି କହିଲେ, ହେ ସଜ୍ଜନ ମଣ୍ଡଳୀ, ଇଏ ମନୁଷ୍ୟ ଜନ୍ମର ଲାଭ ବା ସାର୍ଥକତା କେତେବେଳେ ହୁଏ ନା ଯେତେବେଳେ ଗୋବିନ୍ଦଙ୍କ ସହିତ ଭାବ ଆଦାନ ପ୍ରଦାନ କରିପାରେ।
ବେଶ ବେଶ। ହୁଏ ବେଶ ବେଶ।
ତେଣୁ ମନୁଷ୍ୟ ଜନ୍ମରେ ଲାଭ ଗୋବିନ୍ଦେ ଯେବେ କରେ ଭାବ। ସେଇ ଭଗବାନ ଗୋବିନ୍ଦ ଆଜକୁ 30,000 ବର୍ଷ ଆଗେ ଏହି ଭାରତ ମାତାଙ୍କର କୁଳମଣ୍ଡନ କରିଥିଲେ। ଉତ୍ତରପ୍ରଦେଶ ବୃନ୍ଦାବନ ଧାମ ନା
ହଁ।
ମଥୁରା ଜିଲ୍ଲା କଂସ କାରାଗାର ଭିତରେ।
ହଉ ହଉ।
ତା ଆଗରୁ ଟିକେ ନେଇଯିବା, କାହିଁକି ତାଙ୍କର ଅବତାର ହେବାର କାରଣ। ଦୀନକୃଷ୍ଣ ଦାସଙ୍କର ଗୋଟିଏ ପଦ ରାଗ ଚୁସ୍କିରେ ସାତ ଜାଣନ୍ତି।
ଆଜ୍ଞା ଆଜ୍ଞା।
ବୋଲେ ଇଏ କର ଆହେ ସାଧୁ ଜନ ମାନେ ମନେ ଏକ ଧ୍ୟାନରେ, ମାନେ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କର୍ଣ୍ଣ ଦେଇ କମଳ ନୟନ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ଉପରେ କରି ସଂଘାତ, ସଂଶୟ ନଥାଉ କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ, କଳା କରେ ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। କର ଆହେ ଅନୁପ୍ରାସ ସାର, କର ଆହେ ସାଧୁଜନ ମାନେ ମନେ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ।
ଧ୍ୟାନ।
କାହା କଥାକୁ ଲମ୍ବା? କଳି କଳୁଷ ସଂଘାତ ଉପରେ କରି ସଂଘାତ।
ହଁ।
କଳି ଯୋଉ ଆଘାତ ଦଉଛି କଳି ଯୁଗ, ସିଏ ଆଘାତ ଉପରେ କଳି ଉପରେ ଆଘାତ କଲା ଭଳିଆ ଗୋଟିଏ ଜିନିଷ ଅଛି, ତାର ନାମ ହଉଛି ଭଗବାନ କୃଷ୍ଣ। ତାଙ୍କ କଥାକୁ ଯଦି ମୁଁ ଆଗ ପଦଟା ଭାଗବତରୁ କହିଛି, ମନୁଷ୍ୟ ଜନ୍ମର ଏ ଲାଭ ଗୋବିନ୍ଦେ ଯେବେ କରେ ଭାବ।
ରେ ଭାବ।
ବୈଷ୍ଣବ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ, କର ଆହେ ସାଧୁଜନ ମାନେ ମନେ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କୃଷ୍ଣଙ୍କ କଥାକୁ ଶୁଣିଲେ କଣ ହବ ଦାସ ପୁଅ?
ହଁ। ଧ୍ୟାନ। ହଁ।
ନା କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ କି ସନ୍ଦେହ ନଥାଉ କାଳ ଦଣ୍ଡ ବ୍ୟଥାକୁ। ଯମର ଦଣ୍ଡକୁ ଆଉ ଭୟ ନଥାଏ।
ହଁ।
କଳା ଉତ୍ପ୍ରେକ୍ଷ ଅଳଙ୍କାର କଲେ, କଳା କରେ ଅନ୍ଧାର ପ୍ରାୟ। କଳା କର ବୋଇଲେ ଚନ୍ଦ୍ର ଉଦୟ ହେଲେ ଯେମିତି ଅନ୍ଧାରଟା ପଳେଇଯାଏ, ଭଗବତ ଭଗବାନ ଭଗବତ ଆଶ୍ରୟ ଯଦି ଜଣେ ନିଅନ୍ତି ତାହେଲେ ପାପ ରୂପକ ଅନ୍ଧକାରଟା ପଳେଇଯାଏ। ଶ୍ରୀଳ ଚୈତନ୍ୟ ଚରିତାମୃତରେ କଣ କରୁଛୁ?
ହଁ, ହରି ବୋଲ।
ଚୈତନ୍ୟ ଚରିତାମୃତରେ ଗୋଟିଏ ପଦ ଲେଖିଲେ ଠିକ ଏଇ ଭାବ ଅନୁସାରେ। କଣ କହିଲେ କବିରାଜ ଗୋସ୍ୱାମୀ, କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, କଣ କହିଲେ ନା କୃଷ୍ଣ ସୂର୍ଯ୍ୟ ସମ হয় ମାୟା ଅନ୍ଧକାର, ସୂର୍ଯ୍ୟ ସମ হয় ମାୟା ଅନ୍ଧକାର, କୃଷ୍ଣ ତାହା ନାହିଁ ମାୟାର ଅଧିକାର, ଯାହା
ମାୟାର ଅଧିକାର।
ବାରେ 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 ଭଜ ଡାକ ତାରେ ବାରେ ବାରେ, ଡାକିଲେ ସେ ତୋତେ ଭରି ଥରେ ଡାକୁଛୁ, ଡାକ। ନା ହବେନି, ହବେନି, ওটা হবে না, ସମ୍ଭବପର ନୁହେଁ। କାନ ଦେ ରେ, ଡବଲ ଅର୍ଥ ମାନେ କାନ୍ଦ, କାନ୍ଦିକି ଥରେ ଡାକ। ରାମକୃଷ୍ଣ ପରମହଂସକୁ ଯେତେବେଳେ ପଚାରିଥିଲେ ସ୍ୱାମୀ ବିବେକାନନ୍ଦ, ଆପଣଙ୍କର ରାଜୁ ପୁଅ ସେତେବେଳେକାର LLB Alipur କୋର୍ଟର ଓକିଲ ଥାନ୍ତି, କହିଲେ ଠାକୁର, ଈଶ୍ୱରকে তাড়াতাড়ি পাওয়ার উপায়টা কি বলুন তো। না একটা রাস্তা আছে কচি। না সেইটা কি? না ছোট বাচ্চা যেমন তার মার পন্থকানি ধরে, জিদ ধরে খেলনার জন্য দাবি করে, যখন জিদ ধরি কান্দে, তেমনি ঈশ্বর প্রাপ্তি হইলে কাঁদতে পারবি জিদ ধরে। কথাটা বুঝুছেন তো? জিদ ধরি কান্দ, দিনে ନୁହେଁ, 2 ଦିନ ନୁହେଁ, 4 ଦିନ, এমনি 2-5 দিন কান্দ, তার বাবা যে তোর কাছে আসি উপস্থিত হবে। গৌর প্রেমানন্দে। କହିଲେ ପ୍ରାଣ କାନ୍ଦରେ, ଯଦି କାନ ଦେଇକି ସାଧୁ ସନ୍ତଙ୍କ ପାଖରୁ ହରି କଥା ଶୁଣ। ନା ସେ ସମୟ ନାହିଁ, ସମୟ ନାହିଁ, ସେଗୁଡ଼ିକ ହେଇପାରିବନି। ନା ତାହେଲେ ଗୋଟେ କାମ କର, ପ୍ରାଣ କାନ୍ଦରେ, ପ୍ରାଣ ଭରି କାନ୍ଦିକି ଥରେ ଡାକ, ହା କୃଷ୍ଣ, ହା ଗୋବିନ୍ଦ, ହା ଗୋପାଳ, ହେ ଈଶ୍ୱର, ହେ ସଚିଦାନନ୍ଦ, ହେ ପରମାନନ୍ଦ, ହେ ଆଦିକନ୍ଦ, ହେ ନିତ୍ୟାନନ୍ଦ, ଆନନ୍ଦ କନ୍ଦ, ଡାକ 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 ଡାକ। ନା ନା, হবে না। ଏଇପାଇଁ ଆଜ୍ଞା ଗମଲା ପୂଜା ଭାଷ ତ ପ୍ରାଣ କାନ୍ଦରେ, ପ୍ରାଣ କାନ୍ଦରେ, ডাকার মতন ডাকো তারে, প্রাণ সে তো আসতে পারে, কেমন করে আসে? আরে নেচে নেচে আসতে পারে, সখা সঙ্গে আসতে পারে, এসো গৌর মাঝে, নেচে নেচে আসতে পারে, এসো গৌর মাঝে। আরে ডাকার মতন ডাকো ডাকলে সে তো আসতে পারে, ডাকার মতন ডাকার গৌর। ଆନନ୍ଦ ଭଗବାନ କୃଷ୍ଣ କି। ସେହି ସଚିଦାନନ୍ଦ ଭଗବାନଙ୍କର ଆଜି ଆବିର୍ଭାବ ଦିନ।
ଟାଇମ୍ ହେଇନି, ଟାଇମ୍
ନା ତାପରେ
ନା, ଟାଇମ୍ ହେଇନି, 8:30।
ଆଜ୍ଞା।
ଆହୁରି ଘଣ୍ଟେ ଅଛି।
କଂସ ବନ୍ଦୀ ଘର ଭିତରେ ଭଗବାନ ଆବିର୍ଭାବ ହୋଇଛନ୍ତି ହେବେ। ମୁଁ ପଦଟା କହିଯାଇଛି, ଆଉ ଗୋଟେ ପଦ ପାଇଲେ ଏତେ ବୁଝିବା ଆମର ଦରକାର ନାହିଁ। ଯେତେବେଳେ ଏଇଭଳି ପରିସ୍ଥିତି ହେଲା, ଯେତେବେଳେ କଂସ ପ୍ରତାପ ବଢିଗଲା, ଆଜ୍ଞା ଦୀନକୃଷ୍ଣ ଦାସ କହୁଛନ୍ତି ଆଜ୍ଞା, କଉଳ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ରେ, ହୋଇ ଧରଣୀ ସୁନ୍ଦରୀ, ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବ୍ରହ୍ମାଙ୍କ ଆଗେ କହିଲା। କଣ କହିଲା? ବ୍ରହ୍ମାଙ୍କ ଆଗରେ ଯାଇ ମା ବସୁମତୀ କହିଲେ, ହେ ବ୍ରହ୍ମାଜୀ, ମୋର ବଡ ଦୁଃଖ। ନା କଣ ଦୁଃଖ? ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହରି କହ ଏବେ କି କରିବା ବୋଲି ବୋଇଲା, କୁଶକେ ତୁ ଶୁଣି ସେ କଥା, କୁଶକେ ତୁ ଶୁଣି ସେ କଥା। ଆଜ୍ଞା କହିଲେ ଜଗନ୍ନାଥଙ୍କୁ ଅବନୀ ଯଥା। କ୍ଷୀର ସମୁଦ୍ର କୂଳରେ ଯାଇ ସମସ୍ତ ଦେବତା ମାନେ ମା ଏଇ ବସୁମତୀଙ୍କର ଦୁଃଖକୁ ଶୁଣି ବ୍ରହ୍ମାଦି ଦେବତା ମାନେ ଇନ୍ଦ୍ର, ବରୁଣ, କୁବେର, ଶିବ ସମସ୍ତ ଦେବତା ମାନେ କ୍ଷୀର ସମୁଦ୍ର ତଟରେ ଯାଇ ଭଗବାନ ସଚ୍ଚିଦାନନ୍ଦ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ଗୋଟେ ପଦ କହିବା, ପଦବୀ ପୂରଣ ହବା ଦରକାର ନାହିଁ ଆଜ୍ଞା। କମଳ ମୁଖୀ କମଳା କଣ୍ଠ ମୋର କତମାଳା ହୋ, ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ, ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ। ରହ, କମଳ ମୁଖୀ କମଳା, କମଳ ବୋଇଲେ ପଦ୍ମ, ପଦ୍ମମୁଖୀ କମଳାଙ୍କର ଯେ ହୃଦୟର ରତ୍ନମାଳା ସଦୃଶ ଭଗବାନ ବିଷ୍ଣୁ ବା କୃଷ୍ଣ କଣ କହିଲେ? କମଳ ମୁଖୀ କମଳା କଣ୍ଠ ମୋର କତମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ। କିଛି ନ ବିଚାର ତୁମ୍ଭେ ଜାଗା, କିଛି ନ ବିଚାର ତୁମ୍ଭେ, ଯଦୁକୁଳେ ଯାଇ ଆମେ ହୋ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। ଆଉ ଦରକାର କହିଲେ ତମେ ମାନେ ଦୁଃଖ କର ନାହିଁ, ଯେ ଯାହା ଗନ୍ତବ୍ୟ ସ୍ଥାନକୁ ଯାଆନ୍ତୁ, ମୁଁ ଅଳ୍ପ ଦିନ ଭିତରେ ଅବତାର ହେଇକି କଂସବଦ୍ଧ କରିବି। ସମୟ ଆସିଯାଇଛି। ଦେବକୀ ବସୁଦେବକୁ ବନ୍ଦୀ କରିଛି, ଆପଣମାନେ ଜାଣନ୍ତି, ମୁଁ ତାକୁ ଆଉ ଦୋହରିବାକୁ ଯାଉନାହିଁ। ଯେତେବେଳେ ଆଚ୍ଛା, ଦେବକୀ କାହା ଝିଅ? ଉଗ୍ରସେନ ନା କଣ ଲୋ ମା? ନା ନା ନା, ଦେବକର ଝିଅ ସିଏ। ଉଗ୍ରସେନର ସାନ ଭାଇ ନାଁ ହଉଛି ଦେବକ, ଦେବକର ଝିଅ ସିଏ, ତାମାନେ ଝିଆରୀ। କଂସ ବସୁଦେବ ସହିତ କାକା ଝିଅକୁ ବିବାହ କରେଇକି ନିଜେ ରଥରେ ବସେଇକି ଶ୍ୱଶୁର ଘରକୁ ଛାଡ଼ିବା ପାଇଁ ଯାଉଛନ୍ତି। ଦେବକୂଟ ହେଲା, ଶୂନ୍ୟବାଣୀ ହେଲା, ଆରେ ମୂର୍ଖ, ଯାହାକୁ ରଥରେ ବସିକି ନେଇଯାଉଛୁ ସେଇ ହବ ତୋର ପ୍ରାଣଘାତକ, ତାହା କ୍ଷମା କରିବ, ତାହାରି ଗର୍ଭରୁ ଅଷ୍ଟମ ସନ୍ତାନ ହେବ ତୋର ପ୍ରାଣଘାତକ। କେହି ଛାଡ଼ି ଦେଇପାରେ? ବନ୍ଦୀ କଲା, ଲୁହା ଶୃଙ୍ଖଳରେ ଆଣି କାରାଗାରରେ ଭର୍ତ୍ତି କଲା। ବାପା ଉଗ୍ରସେନ ଯେତେବେଳେ ବିରୋଧ କଲେ, ତାକୁ ମଧ୍ୟ କାରାଗାର ଭିତରେ ଆବଦ୍ଧ କରିଦେଲେ। ଆଜ୍ଞା, କିଛି ଦିନ ପରେ ଉଗ୍ରସେନକୁ କିନ୍ତୁ କାରାଗାରରୁ ମୁକ୍ତ କରାହେଇଛି। ଇଏ ବାବା, ଇଏ ଖାଇବା କାହିଁକି ନା କାରାଗାରରେ ଉଗ୍ରସେନକୁ ଏବଂ ବସୁଦେବ ଦେବକୀକି ବନ୍ଦୀ କରିବାରୁ ପ୍ରଜାମାନଙ୍କ ମନରେ ଅସନ୍ତୁଷ୍ଟ ହେଲା। ଏତିକି ସମୟରେ ଚାଣୁର ଥିଲେ ସେତେବେଳକୁ ମନ୍ତ୍ରୀ କଂସଙ୍କର। ଚାଣୁର କହିଲେ, ମହାରାଜ, ଅତ୍ୟନ୍ତ ବାପା ଉଗ୍ରସେନକୁ ଛାଡ଼ି ନଦେଲେ ଅସୁବିଧା ହବ। ଆଜ୍ଞା, ଦିନେ ଡାକି ଆଣିଲେ କାରାଗାର ଭିତରକୁ, କହିଲେ ତାକୁ ନେଇ ଆସ। ଯାଇକି ଆଜ୍ଞା ହାତ ଯୋଡ଼ିକି ଠିଆ ହେଲା। ଉଗ୍ରସେନର ରାଜ୍ୟ, ମା କଥାଟା ବୁଝୁଛନ୍ତି? ଉଗ୍ରସେନର ରାଜ୍ୟ, ରାଜା ଉଗ୍ରସେନ, ଇଏ ଚଣ୍ଡାଳିଆ ପୁଅ ତ ଦୁଷ୍ଟ ହେଇଛି, ତାର ପ୍ରକୃତି ସେଇଆ। ହଁ, ତେଣୁ ବାପାଙ୍କୁ ବନ୍ଦୀ ଘରୁ ନେଇକି ଠିଆ କରିଦେଲା ରାଜସଭାର। କହିଲା, ବୁଢା କଣ ଚାହୁଁ କହ। ଆଉ ବାପା ବୋଲି କହୁନାହାନ୍ତି, ଏବେ ବି ସବୁ କହିଲେନି ନା କଣ? ଇଂଲିଶର ବାପାକୁ କଣ କୁହନ୍ତି? ଡାଡି। ହଁ, ଡାଡି କହିବେ ମାନେ ଆଉ ଉଠୁର ଯେ ଲିପସ ନେଇଛନ୍ତି ମୋ ଭଉଣୀ ମାନେ, ସେଗୁଡ଼ିକ ଠିକ ରହିଯିବ, ଯୋଡ଼ିନେ ସିନା ଉଠିଯିବ, ତେଣୁ ଡାଡି କହିଲେ ହବ। ତେଣୁ କହିଲେ, ବୁଢା
ଏ ବୁଢା,
କଣ ଚାହୁଁ? ରାଜ୍ୟରୁ ବହିଷ୍କାର କରିଦେବି ତତେ।
ହଁ।
ଉଗ୍ରସେନ ପୁଅ ହେଇ ଏ ବାପା ହେଇକି ମତେ କହିଲେ, ଆପଣମାନେ ଏଇଭଳି ଦଣ୍ଡ ଗୋଟେ କରି ସହ୍ୟ କରିପାରିବେ? ଆପଣଙ୍କ ପୁଅ ଯଦି ଗୋଇଠା ମାରିବ, ଖାଇତେ ଦବନି, ଆପଣଙ୍କୁ ମଜୁରୀ ଲୋକ ମୂଲିଆ ଭଳି ଖଟିବ, ଆପଣ ସେ ଘରେ ରହିପାରିବେ? କିନ୍ତୁ ଉଗ୍ରସେନଟା ଏଡ଼େ ଅଲଜ୍ୟା। ଉଗ୍ରସେନ କହିଲା, କଣ କହୁଛ କୁହନ୍ତୁ ମହାରାଜ। ନା ଶୁଣ, ଯଦି ରହିବୁ ଖାଇବୁ କଣ ତୋ ଉପହାର ସମ୍ପତ୍ତି?
ଆଉ
ତତେ ଗୋଟେ ଚାକିରି କରିବାକୁ ହବ। ଏଇଟା କିନ୍ତୁ ସଂସ୍କୃତ ମହାଭାରତର ନାହିଁ, ଏଇଟାକୁ ହରିବଂଶରୁ ଉଦ୍ଧୃତ କରିକି ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ ହଁ,
ଏଇ ଯେ ଉଗ୍ରସେନ ଭଗବାନଙ୍କର ଯୋଉ ସାକ୍ଷାତ, ଏଇଟା ସଂସ୍କୃତ ମହାଭାଗବତରେ ନାହିଁ। କିନ୍ତୁ ଭକ୍ତର ମନ ରସା, ମାନେ ଭକ୍ତମାନଙ୍କ ପାଇଁ ରସାନ୍ୱିତ ହେବା ପାଇଁ ଜଗନ୍ନାଥ ଦାସ ଏଇଟା ହରିବଂଶରୁ ସାର୍ ଉଦ୍ଧୃତ କରିଛନ୍ତି। ତେଣୁ ଜଗନ୍ନାଥ ଦାସଙ୍କ ମତରେ ତେଣୁ ଭଗବାନ କଂସକୁ ଭଗବାନ ଅବତୀର୍ଣ୍ଣ ହେବେ, ଏଣେ ପ୍ରସ୍ତୁତି ନଉଛନ୍ତି। ଏଣେ କଂସ କଣ କରିଛି? ମା କଣ ହେଇଛି? ଭୁଟୁ ଭୁଟୁ କରୁଛନ୍ତି। ମା ଆହା, ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇଥିଲା ତ କରୁଣାର, ତେଣୁ ଆଜି ବେଶୀ ଲୋକ ଆଇଛନ୍ତି ତ, ତେଣୁ ଟିକେ ଘର କଥା ହେଇଯାଇ।
ଟିକେ ଭୁଟୁ ଭୁଟୁ କହିଦିଅ।
ହଁ, ନା ନା, ସେ କଥା ନୁହେଁ, ସେ କଥା ନୁହେଁ। ହରିନାମ ଯୋଉଠି ହବ ସେଠି ଦଳେ ଅଛନ୍ତି, ମୁଁ ଆପଣଙ୍କୁ ଆକ୍ଷେପ କରୁନି। ହରିନାମ ମେଳା ମହୋତ୍ସବ ଏଠି ଦୁଇଟା ଅଛି। ମାନେ ଆଜି ଜନ୍ମାଷ୍ଟମୀ, ପୁଣି ସେପଟର ଅନ୍ନକୂଟ, ମାନେ ମହୋତ୍ସବକୁ ଅନ୍ନକୂଟ କୁହାଯାଏ। ସେପଟେ ଅନ୍ନକୂଟ, ଏପଟେ ଭଗବାନଙ୍କର ଜନ୍ମକୂଟ, ଦିଟା କୂଟ ଆଜି ମିଶିଛି ନା। ତେଣୁ ମା ମାନେ ବହୁତ ଦିନ ହେଲା ଆଜି ଦେଖା ସାକ୍ଷାତ ହେଇନି ତ, ତେଣୁ ଗୋଟେ ଆଜି କଥାବାର୍ତ୍ତା ହେଇଯାଉଛନ୍ତି କରୁଣା ଯୋଗୁଁ। ସେ କଥା ନୁହେଁ, ଯୋଉଠି ହରିନାମ ହବ ସେଠି ଭୁଟରୁ ଭୁଟରୁ ତାର ଅଭିଶାପ ଅଛି।
ଅଭିଶାପ
ଉପନିଷଦର ଗୋଟେ କାହାଣୀ ଅଛି ଆଜ୍ଞା। ଏ କଳିଯୁଗ ଯେତେବେଳେ ଆସିଗଲା, ମା ଟିକେ ପିଲାକୁ କଣ୍ଟ୍ରୋଲ କରିବେ, ଏ ପଛପଟରୁ ଆରମ୍ଭ ହେଇଗଲା ଖାଲି କହୁଥିଲେ ଆଜ୍ଞା। ଯୋଉଠି ହରିନାମ ହୁଏ ଏଠି ଭୁଟରୁ ଭୁଟରୁ ଦଳେ ପାଟି ହୁରି କରନ୍ତି। କାହିଁକି ନା ଦିନେ ଯମରାଜା କଳିଯୁଗର ଧର୍ମ ସଂସ୍ଥା ବଢେଇଛି।
କାହିଁକି ହଁ ହଁ।
ଯେମିତି ଆମର ଯେମିତି ଏଇଟା ଭୂଲୋକ, ସେମିତି ଉପରେ ବି ଯମଲୋକ, ଚନ୍ଦ୍ରଲୋକ, ତାରା ଲୋକ, ଏଗୁଡ଼ିକ ସବୁ ଅଛି।
ହଁ, ଲୋକ ଖାଲି
ଏଗୁଡ଼ିକ ଗୀତାର କହିନାହାନ୍ତି କି ସୂତ୍ରୈବ ମଣି ଅର୍ଜୁନ ଆଜ୍ଞା ନା, ଯେମିତି ଗୋଟେ ମାଳା ତୁମେ ଫୁଲମାଳା ଗୁନ୍ଥ ଗୋଟେ ଗୋଟେ କଣ୍ଠିକି ଛାଡି ଛାଡିକି, ସେମିତି ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ବ୍ରହ୍ମ ରୂପରେ ବ୍ରହ୍ମ ରୂପକ ସୂତାରେ ମୁଁ ଗୁନ୍ଥିକି ରଖିଛି। ତେଣୁ ଯମଲୋକକୁ ଶାସ୍ତ୍ର ଅନୁସାରେ 19 ଲକ୍ଷ ଯୋଜନ ହଉଛି ମର୍ତ୍ତ୍ୟପୁରରୁ।
ବାବା ବାବା,
19 ଲକ୍ଷ ଯୋଜନ ଦେଖିବେ, ଭାଗବତରେ ଅଛି ଏଇଟା।
19 ଲକ୍ଷ।
19 ଲକ୍ଷ ଯୋଜନ ହଉଛି, ମାନେ 19 ଲକ୍ଷ କ୍ରୋଶ ହଉଛି ଯମପୁରକୁ ମର୍ତ୍ତ୍ୟପୁରରୁ। ତେଣୁ ଇଏ କହିଲେ ଆଚ୍ଛା ଠିକ ଅଛି। ଯମ ଦିନେ କଳିଯୁଗର ତ ଧର୍ମ ସଂସ୍ଥା ବଢିଗଲା। ଗୋଟେ ଆପଣମାନେ ଗୋଟେ ସାଧା କଥା ଚିନ୍ତା କରନ୍ତୁ ଦେଖି ହଜୁରେ ସଜ୍ଜନ ମଣ୍ଡଳୀ, ଏଇ ଗାଁର 25-30 ବର୍ଷ ଆଗରୁ କେତେ ଦୀକ୍ଷିତ ଲୋକ ଥିଲେ?
ଆଜ୍ଞା, ବହୁତ କମ।
ସେ ଯିଏ ଧର୍ମ ହଉ, ଧର୍ମ ତ ଗୋଟିଏ ଧର୍ମ, ହଜାରେ ଧର୍ମ କଥା ମୁଁ କହୁନି, ସବୁ ଗୋଟିଏ ଧର୍ମ। ଅନୁକୂଳ ହଉ, ସତ୍ୟସାଇ ହଉ, ନିଗମାନନ୍ଦ ହଉ, ଗୌଡ଼ୀୟ ହଉ, ଚୈତନ୍ୟ ହଉ, ଯାହା ହଉ, ଧର୍ମ ତ ଗୋଟିଏ ଧର୍ମ, ଦ୍ୱିତୀୟ କିଛି ନାହିଁ।
ନା।
ସେତେବେଳେ 100 ଘର ଖୋଜି ଆଣିଲେ ଦୀକ୍ଷିତ ଲୋକ 50 ବର୍ଷ ତଳୁ କି ମଉସା, ସେତେବେଳେ ଥିଲେ 10-20 ଘର ଖଣ୍ଡେ।
ହଁ।
ବର୍ତ୍ତମାନ 200 ଘରରୁ ଦେଖିବେ 198 ଘର ଦୀକ୍ଷା ନେଇଛନ୍ତି।
ହଁ, ଯେକୌଣସି ଦୀକ୍ଷା
ତେଣୁ ଧର୍ମ ସଂସ୍ଥା ବଢିଛି ସାର୍, କିନ୍ତୁ ଏପଟରେ ଏଇଟା ବି ବୁଝିପାରିଲେ, ସେଟା ବି ବଢିଛି।
ବଢିଛି। ହଁ,
ସେଟା କେତେ ପାର୍ଟି ଥିଲା? ସେତେ କମ କାଁ ଭାଁ 2-3 ଜଣ, 2-3 ଖଣ୍ଡ ଗାଁରେ ଖୋଜିଲେ ଜଣେ ଅଧେ ମିଳୁଥାଏ କଲିକି ବାଲା, ଆଉ ନହେଲେ ଚୌରସ ବାଲା। କିନ୍ତୁ ଏବେ ଏପଟର ଶତକରା ଯଦି ଧର୍ମ ସଂଖ୍ୟା 90 ବଢିଛି, ଏପଟର ବୁତଲ ବାଲା ବି 90 ବଢିଛି।
ଭଲ 90
ନେଗେଟିଭ ପଜିଟିଭ ତାର ସବୁବେଳେ ଠିକ ଅଛି, ତେଣୁ ଯାହା ବି ହଉ।
ସମାନ ରହିବ ନା ହବ
ଏଣୁ କଳିଯୁଗ କିନ୍ତୁ ସବୁଠୁ ଭାଗ୍ୟବାନ ଯୁଗ। ମତେ ଆଜି ଆଉ ଏ ବିଷୟରେ ବ୍ୟାଖ୍ୟା କରିବାର ସମୟ ନାହିଁ। ତେଣୁ କଳିଯୁଗରେ ଯେତେବେଳେ ଧର୍ମ ସଂସ୍ଥା ବଢିଗଲା, ଯେକୌଣସି ବ୍ୟକ୍ତି ଥରେ ଯଦି ଗୋଟେ ଗୁରୁଙ୍କୁ ଆଶ୍ରୟ କରି ନେଇଛି ନା, ଏତ ଭାଇମାନେ ଗାଉଥିଲେ ଗୁରୁ ମୋରେ କର ଦୟା, ଆମ ଶୁଭୁଥିଲା।
ହଁ,
ଗୁରୁ ଗ୍ରହଣ ଯଦି କରିସାରିଛି, ତା ପାଖକୁ ଯମଦୂତ ଏତେ ଶୀଘ୍ର ପଶି ପାରିବ ନାହିଁ। ଗୌର ପ୍ରେମାନନ୍ଦେ। ଜନ୍ମ ଚକ୍ର ଭିତରେ ସେ ଘୁରି ପାରେ ସାର୍, କିନ୍ତୁ ତା ପାଖକୁ ଯମଦୂତ ଏତେ ଦଣ୍ଡିତ ଦଣ୍ଡ ଦେଇପାରିବନି। ତେଣୁ ଯମ ଦିନେ ଯମ ବାସିନ୍ଦା ଯେତିକ ଲୋକ ସବୁ ଯମପୁର ଥିଲେ, ତାଙ୍କ ବାସିନ୍ଦା ମାନଙ୍କୁ ସବୁ ଡାକିଦେଲେ। ଏଇ କାହିଁକି ଭୁଟୁରୁ ଭୁଟୁରୁ ହୁଏ?
ହଁ,
ଯମ ଏମିତି ଉଚ୍ଚ ଆସନରେ ବସିଛନ୍ତି, ସମସ୍ତେ ତଳେ ବସିଛନ୍ତି। ଯମ କହିଲେ, ଦେଖ, ଆଉ ତମମାନଙ୍କୁ ଦରମା ଦେଲା ଭଳିଆ କ୍ଷମତା ମୋ ପାଖରେ ନାହିଁ।
ହଁ,
କାହିଁକି ନା ପାପି ତ ମର୍ତ୍ତପୁରର କମିଗଲେ, ତମେ ତ ପୁଣ୍ୟବାନ ବ୍ୟକ୍ତି ପାଖକୁ ଯିବନି।
ନା,
ଯେତେ ପାପୀ ମାନଙ୍କୁ ଆଣିକି ଦଣ୍ଡ ଦବାର କାମ ହଉଛି ମୋର ଆଉ ତୁମମାନଙ୍କର।
ବେଶ ବେଶ,
ତେଣୁ ମର୍ତ୍ତପୁରର ଧର୍ମ ସଂସ୍ଥା ବଢିଗଲା।
ହଁ,
ତେଣୁ ତମର ଏତେ ଦୂତ ଆଉ ରଖିକି ମୋର କାମ କଣ? ପାପି ତ କମିଗଲେ, ତେଣୁ ତମମାନଙ୍କୁ କିଛି ଭିଆରଏସ୍ ଦେଇ ଦେଇକି ଛୋଟି।
ଛଟେଇ କରିଦିଆ ଯାଅ।
ତେଣୁ ଯମଦୂତ ମାନେ ବି ଭାବିଲେ, କହିଲେ ଆମ ସାର୍ ଯାହା କହୁଛନ୍ତି କଥାଟା ଠିକ, ଯାହା କହୁଛନ୍ତି ଠିକ, କିନ୍ତୁ ନୀରବ ହେଇକି ସମସ୍ତେ ଚିନ୍ତା କରୁଥିବା ଅବସ୍ଥାରେ ଯେମିତି ଆପଣମାନେ ବସିଛନ୍ତି, ତା ଭିତରେ ତିନି ଜଣ ହାତ ଟେକିଲେ, ଯେମିତି ସ୍କୁଲର ସାର୍ ମାନେ କଣ ଛିଡା।
ଆଜ୍ଞା।
ଯମ ଆସନ ବସିକି ମାକୁ ଲକ୍ଷ୍ୟ କଲେ, ଏଇ ଯେ ଭୁଟୁର ଭୁଟୁର କାହିଁକି ହୁଏ ବୁଝିପାରିଲେ? ଯେଇଠି ଧର୍ମ ଯଜ୍ଞାନୁଷ୍ଠାନ ମେଳା ମହୋତ୍ସବ ହରିକଥା ସତ୍ସଙ୍ଗ ହୁଏ, କାହିଁକି ଭୁଟୁର ଭୁଟୁର ହୁଏ?
ହଁ।
ଯମ ଦେଖିଲେ ସେ ତିନି ଜଣ କିଏ ନା, ଜଣେ ହଉଛି ପାପି, ଦ୍ୱିତୀୟ ନମ୍ବର ହେଲା ମହାପାପୀ, ତୃତୀୟ ନମ୍ବର ହେଲା
ଗୁରୁ ପାପି।
ଅତି ପାପୀ।
ଅତି ପାପି।
ଆଗେ ପାପିକି ପଚାରିଗଲା, କହିଲା ଉଠିଲ, ତମେ କାହିଁକି କଣ ହାତ ଟେକିଲ? ନା ମୋର ଆଜ୍ଞା ଆପଣ ଯୋଉଟା କହିଲେ ଏଥିରେ ମୁଁ ଏକମତ ନୁହେଁ। ନା କାହିଁକି?
ନା ନା।
ମର୍ତ୍ତପୁରର ଯମ କହିଲେ ମର୍ତ୍ତପୁରର ତ ଧର୍ମ ବଢିଗଲା, ତମେ ତ ଧର୍ମୀ ଗୁରୁ ଗ୍ରହଣ କରିବା ଲୋକଙ୍କ ପାଖକୁ ଯାଇପାରିବନି, ତମେ ପାପୀ ମାନଙ୍କ ପାଖକୁ ଯିବ, ପାପି ତ କମିଗଲା, ଏତେ ଦୂତ ରଖିକି ମୋର ଲାଭ କଣ?
ହଁ। ପାପୀ ମାନଙ୍କ ପାଖକୁ ଯିବ।
କହିଲା ସାର୍ ସେଇଟା ହିଁ ସେଇଥିପାଇଁ ମୁଁ ଉଠିଛି। ନା ତା ମାନେ?
ମାନେ?
ନା ସାର୍ ମର୍ତ୍ତପୁରର ବାସିନ୍ଦା ମାନେ ପାପ ଛଡାନ୍ତି କୋଉଠି? ନା ବୁଝିବାର ଅଡୁଆ ହଉଛି?
ହଁ।
ପାପ ଗୁଡିକ ନଷ୍ଟ କରନ୍ତି କୋଉଠି?
ପାପ ଛାଡୁ।
ତାର ତ ଗୋଟେ ଜାଗା ଥିବ ନା? ହଁ ଅଛି।
ଇଏ କାରଖାନା ଆସିବ।
କୋଉଠି କୋଉଠି ହୁଏ? ଚୈତନ୍ୟ ଚରିତାମୃତ କଲେ ଯେଇখানে হই হরি ନାମ ସଂକୀର୍ତ୍ତନ, যেইখানে হয় আর সেইখানে হইরে ভাই গোলক ବୃନ୍ଦାବନ। କହିଲେ ଯେଉଁଠି ମେଳା ମହୋତ୍ସବ ହରିନାମ ଯଜ୍ଞ ଗୀତା ଭାଗବତ ଅଧ୍ୟୟନ ସତ୍ସଙ୍ଗ ଏଇ ସବୁ ଜାଗାର ମର୍ତ୍ତ୍ୟପୁରବାସୀ ମାନେ ଆସି ଦଣ୍ଡେ ମୁହୂର୍ତ୍ତେ ବସି ସେମାନେ ପୁଣ୍ୟ ଅର୍ଜନ କରନ୍ତି, ତେଣୁ ସେଇ ଜାଗାର ତାଙ୍କର ପାପ ନଷ୍ଟ ହୁଏ।
ପାପ ଛଡା। ବାସ୍। ଛଡାନ୍ତି। ହଁ।
ପ୍ରଥମ ଯେଉଁ ଦୂତ ଯେଉଁଠି ଥିଲା ହସି ପକେଇଲା, କହିଲା ସାର୍ ସେଇଥିପାଇଁ ମୁଁ ଠିଆ ହେଇଛି। ନା କଣ ପାଇଁ?
କଣ ପାଇଁ?
ନା ସାର୍ ସେଇଠି ମୁଁ ପହଞ୍ଚିଯିବି।
ଆଜ୍ଞା।
ଯୋଉଠି ଧରନ୍ତୁ ଏଇଠି ମେଳା ହଉଛି, ଆଜି ମହୋତ୍ସବଟା ହଉଛି, 500 ହଜାର ଲୋକର ଆୟୋଜନ କରାହେଇଛି, ଏପଟେ ସତ୍ସଙ୍ଗ ଚାଲିଛି, ଗୀତା ଭାଗବତ ପଢା ହଉଛି ନା ହଁ, ହରିନାମ ଚାଲିଛି, ଅଷ୍ଟପ୍ରହରୀ ନାମ ହଉଛି ନା ହଁ, ଭଜନ କୀର୍ତ୍ତନ ହଉଛି ନା ହଁ, ନା ସେଇଠି ମୋର ଗୋଟେ କାମ ଅଛି। ନା କଣ କାମ ଅଛି?
ଅଛି।
ନା ମୁଁ ଦଳେ ଲୋକକୁ ଯାଇକି ଗ୍ରାସ କରିବି। କିଏ କହିଲା? ପାପ କହିଲା ମୁଁ ଦଳେ ଲୋକକୁ ଗ୍ରାସ କରିବି। ନା ଦେଲେ ତାଙ୍କର ଲକ୍ଷଣ କଣ ହବ? କହିଲା ସାର୍ ଶୁଣନ୍ତୁ, ସିଏ ଯେ ଏପଟର ଗୀତା ଭାଗବତ ପଢା ହଉଛି, ହରିନାମ ହଉଛି, ନାମ ସଂକୀର୍ତ୍ତନ ହଉଛି, ସେ କଥା ମୁଠେ ଶୁଣିବନି।
ନା ନା।
ସିଏ କଣ କରିବ? ଠାକୁରକୁ ଗୁଡ ନମ୍ବି ଦେଇ କହିବ, ନା ନିଲ ତୋର ଦୁଇଟା ଭଲ ପଡିଲା, ଆମର ଦୁଇଟା ଏଡେ ବାଜେ ନା, ଖାଲି ଝିଅଟାକୁ ପିଟୁଛି, ନା ତୋ ନାତିଟା ଯାହା ପାଠ ପଢିଲା, ମୋ ନାତିଟା ଏଡେ ବଦମାସ, ଖାଲି ଏଇ କଥା କହୁଥିବ।
ଆହା।
ଏପଟର ଯେ ହରିନାମ ନାମ ଯଜ୍ଞ ଚାଲିଥିବ, ହରିନାମ ସେ ଚାଲିଥିବ, ଭଜନ କୀର୍ତ୍ତନ ଗୀତା ଭାଗବତ ପଢା ହଉଥିବ, କହିଲା ସାର୍ ସେ ମୁଟେ ଶୁଣିବନି, ସେଇଟା ମୋ କାମ।
ମୋଟେ ଶୁଣିବେ। ନା ନା ନା। ଆଚ୍ଛା।
ଯମ କହିଲା ତାହେଲେ, କହିଲା ମୋ କାମ, ମୁଁ ତ ଗ୍ରାସ କଲା ମାନେ ସେମାନେ ତ ଖାଲି ଭୁଟୁ ଭୁଟୁ କରିବେ, ଏଇଟା ତ ହଉଛି ମୋ କାମ।
ଦୂର। ମୋ ସଂଖ୍ୟା ବଢିବ।
କହିଲେ ହଉ ତମେ ବସ। ତାପରେ ଅତି ପାପକୁ ପଚରାଗଲା, ତମ କାମ କଣ? କହିଲା ସାର୍ ସେଇଠି ଯେଟାକୁ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ମ୍ୟାନ୍ ମେକିଂ ଫ୍ୟାକ୍ଟରୀ, ମଣିଷ ତିଆରି କାରଖାନା ସତ୍ସଙ୍ଗ।
ଏଇଠି। ବାସ୍ ବାସ୍। ବାସ୍।
କହିଲେ ସେଇ ସତ୍ସଙ୍ଗ ଭାଗବତ ଗୀତା ମେଳା ମହୋତ୍ସବ ଯେଉଁଠି ହଉଥିବ ମୁଁ ସେଠି ଦଳେ ଲୋକକୁ ଗ୍ରାସ କରିବି।
ଗ୍ୟାସ କରିବେ।
ନା ଦେଲେ କଣ ହବ? ନା ତାଙ୍କ କାମ ଠାକୁରକୁ ଗୁଢ ନମ୍ବି ଦେଇକି
ଧୁଳିବେ। ମୁଦା ଭାଙ୍ଗିବେ।
ତାମାନେ ମୁଦା ଭାଙ୍ଗିବେ।
ମୁଦା।
ତାଙ୍କର କାମ ହଉଛି ଏହା, ଏ ପତ୍ର ଯେ ହରିନାମ କୀର୍ତ୍ତନ ହଉଥିବ, କହିଲା ମୁଠେ ସିଏ କସ୍ମିନ କାଳେ ତାକୁ ଶୁଣିବ
ଶୁଣିବେନି ଶୁଣିବେନି। ନା।
ଦୁଇ ଗଲା। ତୃତୀୟର ପଡ଼ିଲେ, ତୃତୀୟ ହେଲା କିଏ?
ମହାପାପ।
ଅତି ମହାପାପକୁ ପଚରାଗଲା, କହିଲା ତୋ କାମ କଣ ସାର୍? ଏ ଦୂତ କହିଲା ସାର୍ ସେଇ ମ୍ୟାନ୍ ମେକିଂ ଫ୍ୟାକ୍ଟରୀ ସେଇ ସତ୍ସଙ୍ଗ ଜାଗାର ମୁଁ ପହଞ୍ଚିଯିବି।
ଆହା।
କହିଲା ମୋର ଦଳେ ଲୋକକୁ ଗ୍ରାସ କରିବି। ନା ତାଙ୍କର ଲକ୍ଷଣ କଣ ହବ? ନା ସିଏ ଖାଲି ପହଞ୍ଚି ଯାଇ କହିବ ଅନ୍ୟ କାଣ୍ଡିକି ମହାପ୍ରଭୁ କେତେବେଳେ ଯାଇନାହାନ୍ତି, ଏତେବେଳେ ହେଲାନି, ପାନ ଭାଙ୍ଗା ଅଛି, ରୁଆ ଅଛି, ଇଏ ରାମ ରାମ, ଏପଟ ଯେ ହରିନାମ ଭଲ ମନ୍ଦ ହଉଥିବ ସେ କଥା ସେ ମୁଠେ ଶୁଣିବ ନାହିଁ।
କଣ ହବ?
ତେଣୁ ସାର୍ ଆମେ ତିନି ଜଣ ଥିବା ପର୍ଯ୍ୟନ୍ତ କେତେ କଳିଯୁଗର ଧର୍ମ ବଢୁଛି ବଢୁ, ଆମେ ବି ତାକୁ ପ୍ଲସ୍ ମାଇନସ୍ କରିବା। ଗୌର ପ୍ରେମାନନ୍ଦେ। ତେଣୁ ମା ହରିନାମ ଦେଇଛି ହୁଏ ଭୁଟୁ ଭୁଟୁ ହବ, ଏଇଟା ତାର ମାନେ ବହୁ ଦିନରୁ କିମ୍ବଦନ୍ତୀ ଅଛି। ଆସନ୍ତୁ ସଜ୍ଜନ ମଣ୍ଡଳୀ, ଉଗ୍ରସେନ
ଏହି। ଆହା।
ଆଉ ହବନି, ଆଉ ହବନି।
ଚାଲୁ ଚାଲୁ।
ନାଇଁ, ତମେ ସିନା କହିଲେ କାନ ମୂଳେ କାନ
ଉଠରୁ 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 ଉଠରୁ।
ନା ନ ହଉ ପ୍ରସାଦ ବିଷୟରେ କହିଦେବା ଭଲ ନା, ସେ ଯାହା କୃଷ୍ଣ ଗୋଟେ ପହଞ୍ଚିବେ। ତେଣୁ ଭଗବାନ କୃଷ୍ଣ ଆସିବେ। ଉଗ୍ରସେନ ମତେ କହିଲେ କି ଭଳିଆ ବାପା ସିଏ? କହିଲେ ବୁଢା ରହିକି ଖାଇତେ ହେଲେ କିଛି କାମ କରତେ ହବ। ଉଗ୍ରସେନ ସଭାର ହାତ ଠିଆ ହେଇଗଲେ ଆଜ୍ଞା। ହଁ, କହିଲେ ଚାଣୁର ନା ଆଜ୍ଞା, ନା ଗୋଟେ ଖାକି ହାଫ ପ୍ୟାଣ୍ଟ ପିନ୍ଧି ଦିଅ, ନା ହଉ ଦିଆଗଲା। ନା ଗୋଟେ 5 ସାଲିଆ ଟର୍ଚ୍ଚ ଦିଅ, ନା ହଉ ଦେଲେ। ଗୋଟେ ଆତ୍ମରକ୍ଷା କରିବା ପାଇଁ ତରୁଆଳେ ଗୋଟେ ଅସ୍ତ୍ର ଗୋଟେ ଦିଅ, ନା ହଉ ଦେଲେ। ଆଉ ମୋବାଇଲ ଗୋଟେ ଦିଅ, ନା ହଉ ଦେଲେ। ଏତିକ ଜିନିଷ ଦେଇ ଦେଇକି ଉଗ୍ରସେନକୁ କହିଲେ ପେଟ୍ରୋଲ ଡ୍ୟୁଟି କରିବୁ, ଦିନ ହେଲେ ଶୋଇବୁ। ବୁଝିପାରିଲେ? ଉଗ୍ରସେନ ଚାଲିଲା। ଆପଣ ମାନେ ଏଇଭଳି ଜଣେ ବାପ କେହି କରିପାରିବ କି? ଗୌର ପ୍ରେମାନନ୍ଦେ। ସିଏ ବ୍ୟକ୍ତିର ଚିନ୍ତାଧାରା, ତାର ମାନସିକତା କେତେ ଉନ୍ନତ ଧରଣର ଆପଣମାନେ ଚିନ୍ତା କରନ୍ତୁ। କାରଣ ଅଜ୍ଞାନୀ କର୍ମକୁ ଦୋଷ ଦିଏ। ଉଗ୍ରସେନ କହିଲା ମୋ ପୁଅ ମତେ ନାହିଁ, ଏଇଟା ମୋର ପୂର୍ବ ଜନ୍ମର କିଛି କୁକର୍ମ ଅଛି। ତେଣୁ କିଛି ନ କହିକି ସମର୍ଥନ କଲା। ପେଟ୍ରୋଲ ଡ୍ୟୁଟି କରୁଥାଇ ଯମୁନା ନଈ କୂଳେ କୂଳେ। ଏଣେ ଆସନ୍ତୁ, ଦେବକୀ ବସୁଦେବ ଥିଲେ ସୁତପା ଆଉ ମନୁ। ବହୁତ ଯୁଗ ଧରି ଭଗବାନ କୃଷ୍ଣକୁ ସେମାନେ ବିଷ୍ଣୁକୁ ତପସ୍ୟା କରିଥିଲେ।
ସାର୍, ଏ ଜଟକୁ ଟିକେ ଫୋନ କରିବା ପାଇଁ କହୁଛନ୍ତି।
ସେଇ ଦିନେ ଭଗବାନ ଆସି ତାଙ୍କୁ ଦେଖା କଲେ, ସାକ୍ଷାତ ଦର୍ଶନ ଦେଲେ। କହିଲେ ତମେ କଣ ଚାହୁଁଛ?
ଜଟ।
ସେତିକି ବେଳେ ସୁତପା ମନୁ ମାଗିଲେ, ତପରି ସୁତ ଏକ ବର ଦାଦା, ତପରି ସୁତ ଏକ ବର ଦିଅ ହେ କମଳାର ବର, ଆହା ଦିଅ ହେ କମଳାର ବର। ଭଗବାନ କହିଲେ ତଥାସ୍ତୁ। କହିଦେଇ ସାରିଲା ପରେ ଭଗବାନ କହିଲେ ଗୋଟେ କାମ କର, ଏ ଜନ୍ମରେ ନୁହେଁ ବା ଏ ଅବତାରର ନୁହେଁ, ଦ୍ୱାପର ଯୁଗରେ ତମେ ଦେବକୀ ବସୁଦେବ ହୋଇ ଅବତୀର୍ଣ୍ଣ ହବ। କିନ୍ତୁ ଭଗବାନଙ୍କୁ ମା କିଛି ବୁଝିପାରୁନାହାନ୍ତି କି ନା ମା ଖାଲି ଖାଇବା ହେଲେଣି ବ୍ୟସ୍ତ ହେଲେନି କି? ମା ଲୋ ଶୁଣନ୍ତୁ ନ ଶୁଣନ୍ତୁ, କ୍ଷମା କରିବ, ବୁଝନ୍ତୁ ନ ବୁଝନ୍ତୁ, ଏଇଟା କାନ ଭିତରେ ଥରେ ପଶିଗଲେ ବି ଗୋଟେ କାମ କରିବ। ଏତେ କଥା ବୁଝିବା ଦରକାର ନାହିଁ।
ବେଶ ବେଶ।
ସାର୍, ଗୋଟେ ବାଉଁଶ ନଳି ଆଣିବେ, ଗୋଟେ ବାଉଁଶ ନଳି ଆଣନ୍ତୁ।
ହଁ।
ହରିନାମ ବୁଝିବା ବୁଝିବା କିଛି ଦରକାର ନାହିଁ, ତଥାପି ଏ କାମ କରିବ। କେମିତି ନା ଗୋଟେ ବାଉଁଶ ନଳି ହଜୁର ଆଣିବେ, ସାଇଣ୍ଟିଷ୍ଟ ବାଉଁଶ ନଳି ଆଣିବେ, ତରଳ ବାଉଁଶ ନଳି।
କେମିତି? ଆଜ୍ଞା।
ଏବେ ମୋ ଭଉଣୀ ମାନେ କହିପାରିବେନି, ମା ମାନେ କହିପାରିବେନି, ଏ ତ ଗ୍ୟାସ ଉଜ୍ଜଳାରେ ମିଳିଗଲାଣି ନା। ସେତେବେଳେ ଚୁଲି ଫୁଙ୍କା ହଉଥିଲା, ଝାମ ଜାଳ ନହେଲେ ଘଷି ଜାଳ ହଉଥିଲା।
ହଁ, ନଳି।
ନଳି ଥାଏ, ବାଉଁଶ ନଳି। ହେଉ ହେଲା ଲୁହା ନଳି, ବର୍ତ୍ତମାନ ନଳି ପୁରା ଜିରୋ ହେଇଛି।
ଜିରୋ।
ତେଣୁ ମୋ ପୁରୁଣା ମାଉସୀ ମାନେ କହିବେ, ସେଇ ନଳି ଗୋଟେ ବାଉଁଶ ନଳି କାଟି ଆଣନ୍ତୁ, ତରଳ ବାଉଁଶ।
ହଁ।
ଦେଖିବେ କାଟିଦେଲା ପରେ ତା ଭିତରେ, ତା ଛିଦ୍ର ଭିତରେ, ମାନେ ଫୁଲ ଭିତରେ ଗୋଟେ ଆଉଁସ ଜାତି ଧଳା ଜିନିଷ ଅଛି।
ହଁ,
ସେଟା ଏତେ ତେଲୁଆ ଘିଅ ଭଳିଆ।
ହଁ,
ସେଇଥିରେ ଆଜ୍ଞା ପାଣି 1 ଲିଟର ଢାଳି ଦିଅନ୍ତୁ ବା 100 ଗ୍ରାମ ଢାଳି ଦିଅନ୍ତୁ, ଦେଖିବେ ଚର କିନା ସବୁ ପାଣି ତଳକୁ ପଡିଯିବ, ଗୋଟେ ଗୋଟେ ବୁନ୍ଦା ରହିବ ନାହିଁ।
ନା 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 ନା।
ସାର୍, ସେଇ ନଳିକୁ ଭଲ ଭାବରେ ପୋଛି ଦେଇକି 50 ଗ୍ରାମ କ୍ଷୀର ଢାଳନ୍ତୁ।
ହଁ, ବେଶ ବେଶ।
ମାନେ ହରିନାମ ବୁଝିବା ନ ବୁଝିବାର କିଛି ମାନେ ନାହିଁ, କାମ କରିବ କେମିତି।
ନା ନା ନା।
ମୁଁ ସେଇ ପାଇଁ ନଳି କଥାଟା କହୁଛି ଆଜ୍ଞା। କ୍ଷୀର 50 ଗ୍ରାମ ଢାଳନ୍ତୁ, କ୍ଷୀର ପଡିଯିବ।
Hello hello.
ଜୟ ଜୟ ରାଧେ ଆଜ୍ଞା। ଶ୍ରୀ ଶ୍ରୀ ଗୁରୁ ଗୌର ପ୍ରେମାନନ୍ଦେ ଜୟ ରାଧେ।
କ୍ଷୀରଟା ସେ ବାଉଁଶ ନଳୀ ଭିତରେ 50 ଗ୍ରାମ ଢାଳି ଦିଅନ୍ତୁ, ଦେଖିବେ ମା 30 ଗ୍ରାମ 20 ଗ୍ରାମ ପଡ଼ିବ, ଆଉ 10-20 ଗ୍ରାମ ତା ଭିତରେ ଜଡ଼ିକି ରହିଯିବ। ସେଇଟା ଜଳ ନୁହେଁ, ସବୁ ଖସି ପଡ଼ିବ। ଅତଏବ ସଜ୍ଜନ ମଣ୍ଡଳୀ, ମୋର ବିଜ୍ଞାନୀ ତଥା ହରିଭକ୍ତ ଏବଂ ଭଗବତ ପିପାସୁ ମଣ୍ଡଳୀ ଏବଂ ସଜ୍ଜନ ଲକ୍ଷ୍ୟ କରିବେ ମା, ଏ କାନ ରୂପକ ନଳୀ ଭିତରେ ବୁଝନ୍ତୁ ନ ବୁଝନ୍ତୁ, ହରିନାମ ରୂପକ ରସାମୃତଟା ପଶିଗଲେ ସେଇଟା ମା ଜଳ ନୁହେଁ, ସବୁ ଖସି ପଡ଼ିବ। 2-4 ବୁନ୍ଦା, 10-20 ବୁନ୍ଦା ଯାହା ହଉ ଜଡ଼ିକି ରହିଯିବ। ଗୌର ପ୍ରେମାନନ୍ଦେ। ତେଣୁ ଆଜି ଯଦି 10 ବୁନ୍ଦା ରହିଲା, କାଲିକି ସତ୍ସଙ୍ଗ, ତା ପରଦିନକୁ ସତ୍ସଙ୍ଗ, ପ୍ରତ୍ୟେକ ଦିନ ଯଦି 10 10 20 ବୁନ୍ଦା ଜଡ଼େ, ତାହେଲେ ଗୋଟେ ବର୍ଷର କେତେ ବୁନ୍ଦା ଜଡ଼ିଲା? ଏଟା ସାଇଣ୍ଟିଷ୍ଟ ମାନେ କହିଲେ। ତେଣୁ ଏଇଟା ହଉଛି ତାର ଫିଲୋସଫି। ତେଣୁ ଏଇଥିପାଇଁ କହିଥିଲେ ଶ୍ରୀମଦ୍ ଭାଗବତରେ କହିଲେ, ଭଗବାନ କୃଷ୍ଣ ନିଜେ କହିଛନ୍ତି, ଉଦ୍ଧବ ନା ଆଜ୍ଞା ନା ଜାଣୁ ନ ଜାଣୁ ମୋ ମହିମା, ରାଜା ଜାଣୁ ନ ଜାଣୁ ମୋ ମହିମା, ଆଜ୍ଞା ଯେ ଭଜେ ଭଗବତ ଉତ୍ତମାର। ବୋଲେ ଜାଣୁ ନ ଜାଣୁ ମୋ ମହିମା, ଯେ ଭଜେ ଭଗବତ, ମୋ ବିଷୟରେ ଜାଣିବା କିଛି ଦରକାର ନାହିଁ। ମତେ ଯିଏ ମନନ ଚିନ୍ତନ ପୂଜନ ଅର୍ଚ୍ଚନ କରନ୍ତି, ସିଏ ମୋର ଜଣେ ଏକ ନମ୍ବର ଭକ୍ତରେ ଉଦ୍ଧବ, ଏକ ନମ୍ବର ଭକ୍ତ ଗୌର ପ୍ରେମାନନ୍ଦ। ତେଣୁ ଉଗ୍ରସେନଟା ଖାଦି ପୋଷାକ ପିନ୍ଧିକି ରାତି ହେଲେ ସାଲିଆ ଟର୍ଚ୍ଚ ଧରିକି ଯମୁନା ନଈ କୂଳ କୂଳେ ବୁଲେ। ଗୋଟେ ମୋବାଇଲ ଅଛି, ମୋବାଇଲ ଆଗରୁ ଥିଲା ଲୋ ମା, ଆଜି କଣ ମୋ ଛୁଆମାନେ ସବୁ ଗୋଟେ ଗୋଟେ ପକେଟରେ ରଖିଲେଣି, ଥିଲା ଆଜି ଆଉ ମୋର କହିତେ ସମୟ ନାହିଁ। ତେଣୁ ଏଇ ଅବସ୍ଥାରେ ବନ୍ଦୀ ଗୃହ ଭିତରେ ଭଗବାନ ଯେତେବେଳେ ଆବିର୍ଭାବ ହେଇଛନ୍ତି, ଏଇଠି କଥାଟା ରହିଗଲା। ବର ଦେଇଦେଲେ ଭଗବାନ, କହିଲେ ସୁତପା ଆଉ ମନୁ ମାଗିଲେ ତମ ପରି ଗୋଟେ ପୁଅ ମୋର ଦରକାର। ତଥାସ୍ତୁ କହିଦେଇ ଚାଲିଗଲା ପରେ ଭଗବାନ ମୁଣ୍ଡ ହାତ ଦେଇକି ବୋଇଲେ, କହିଲେ ମୋ ପରି ପୁଅ ଦ୍ୱିତୀୟ ତ ଆଉ ଏ ସଂସାରର ତ କେହି ନାହିଁ। ଗୌର ପ୍ରେମାନନ୍ଦେ। ନା ବୁଝିବାର ଅଡୁଆ ହଉଛି, ମୁଁ ତ ଏକ, ମୋ ଭଳିଆ ଦ୍ୱିତୀୟ ତ ଆଉ କେହି ନାହିଁ। କାରଣ ମୁଁ ଅନନ୍ତ, ମୁଁ ବେଦାନ୍ତ, ମୁଁ ଆତ୍ମା, ମୁଁ ପରମାତ୍ମା, ମୁଁ ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ମୋ ଭଳିଆ ଦ୍ୱିତୀୟ ଆଉ କିଏ ହବ? ତେଣୁ ମତେ ହିଁ ନିଜେ ବାଧ୍ୟ ହେଇକି ତାଙ୍କର ପୁଅ ହବାକୁ ପଡ଼ିବ। ତେଣୁ ଦ୍ୱାପର ଯୁଗରେ ବନ୍ଦୀ ଗୃହ ଭିତରେ ଦେବକୀ ବସୁଦେବକୁ ବନ୍ଦୀ କରିଥିବା ଅବସ୍ଥାରେ ଭଗବାନ ଯେତେବେଳେ ଆବିର୍ଭାବ ହବାକୁ ଯାଉଛନ୍ତି, ଜଗନ୍ନାଥ ଦାସଙ୍କ ଭାଗବତର ଦୁଇ ଚାରି ପଦ ନିମାଇରେ କହିଦେବା। କଣ ଲେଖିଲେ? ଆନନ୍ଦ ହେଉଅଛି ମହି, କୃଷ୍ଣ ଜନିବେ ଦେହ ବହି, କୃଷ୍ଣ ଜନିବେ ଦେହ ବହି। ଆଜ୍ଞା ଆନନ୍ଦ ହେଉଅଛି ମହି, କୃଷ୍ଣ ଜନିବେ ଦେହ ବହି, କୃଷ୍ଣ ଜନିବେ ଦେହ ବହି। ପୃଥିବୀ ନାଚି ଯାଉଛି, ବସନ୍ତ ଋତୁ ସେତେବେଳକୁ ପ୍ରବାହିତ ହେଉଛି। ଆଜ୍ଞା ବୃକ୍ଷ ଏ ଫୁଲ ଫଳେ ନ ମେଦିନୀ ହୁଏ ଆନନ୍ଦିତ। ବୃକ୍ଷଲତା ଗୁଡ଼ିକ ଫୁଲ ଫଳରେ ଫଳି ଯାଉଛି ଲୋ ମା, ଦଶମ ସ୍କନ୍ଧରେ ନାହିଁ? କୃଷ୍ଣ ଆବିର୍ଭାବ ହେବେ, ମା ବସୁମତୀ ସାର୍ ଆନନ୍ଦରେ ନାଚି ଯାଉଛନ୍ତି। ତାଙ୍କ କୂଳରେ, ତାଙ୍କ ବକ୍ଷରେ ଭଗବାନ ସଚିଦାନନ୍ଦ ଆଜି ଲୀଳା କରିବା ଦୀର୍ଘ ଦିନ। ତେଣୁ ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି, ନଦୀଏ ଉଛୁଳିଲେ ତହିଁ, ମୁନିଏ ଆନନ୍ଦ ଲଭୟ। ଦଶମ ସ୍କନ୍ଦ ଭାଗବତ ଶୀଘ୍ର ଟାଣି ପକା ସେପଟ। ନଦୀ ଗୁଡ଼ିକ ଉଛୁଳି ଯାଉଛି କାହିଁକି ନା ଆଜି ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ସଚିଦାନନ୍ଦ ବିଗ୍ରହ ଆମ ଧରଣୀରେ ଆସିବେ, ଆମ ଭାରତ ମାତା କୂଳକୁ ଆସିବେ।
ଭାରତର ନଦୀ ଗୁଡ଼ିକ, ଯମୁନା କଥା ବାଦ କରନ୍ତୁ, ଯାହା କୂଳର ଲୀଳା ଖେଳା ହବ, ତେଣୁ ନଦୀ ଗୁଡ଼ିକ ଉଛୁଳି ଯାଉଛି। ସେଦିନ ସମୟଟା କଣ ହେଇଛି? ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ଆଜ୍ଞା ରୋହିଣୀ ନକ୍ଷତ୍ର ସଂଯୁକ୍ତେ।
ହରି ହରି ବୋଲ, ହରି ହରି ବୋଲ।
ଆଜ୍ଞା, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ, ତିଥି ହଉଛି ଅଷ୍ଟମୀ, କୃଷ୍ଣ ପକ୍ଷ, ରୋହିଣୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୁଗେ ନା ରୋହିଣୀ ନକ୍ଷତ୍ର ଆଜ୍ଞା, ଏହି ସମୟରେ ଆକାଶେ ଉଦେ ନିଶାକର ଆଜ୍ଞା ଗୋବିନ୍ଦ ଉଦରୁ ବାହାର। ଗୌର ପ୍ରେମାନନ୍ଦେ।
ହରି ହରି ବୋଲ, ହରି ହରି ବୋଲ।
ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର, ବୃଷ ଲଗ୍ନ, ଅଷ୍ଟମୀ ତିଥି, ଅଷ୍ଟମ ଗର୍ଭ ନା, ଇଏ ଅଷ୍ଟମ ଅଷ୍ଟମର ମାନେ ଢେର। ତେଣୁ ଏଇଭଳି ସମୟରେ ଭଗବାନ ଯେତେବେଳେ ଅବତୀର୍ଣ୍ଣ ହଉଛନ୍ତି ଆଜ୍ଞା, ଆକାଶରୁ ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। କିନ୍ତୁ ମା, ଏଠି ଭାଗବତର ଲେଖା ହେଇଛି ବସୁଦେବ କି ସବୁ କୁହନ୍ତି, କଣ କୁହନ୍ତି ସାର୍? ଏଇ ଯେ ପ୍ରସବ ହେଲେ କଣ କୁହନ୍ତି? କଙ୍କାଳ ନା କିଛି କାହିଁକି କଙ୍କାଳ ଧରନ୍ତି ନା, ସେତେବେଳେ ତ ମେଡିକାଲ ନଥିଲା ନା। ବସୁଦେବ କଙ୍କାଳ ଧରିଛନ୍ତି, ପିଲା ପ୍ରସବ ହେଇଛି। କେମିତି ହେଲା? ମୋ ଭାଇମାନେ କହୁଥିଲେ, ଛୁଆ କହିଲେ ତତ୍ତ୍ୱ କଥା କହିବ, କିନ୍ତୁ ତା ପର ପଦକୁ ଲେଖା ହେଇଛି ଯେତେବେଳେ ଇଏ ଆବିର୍ଭାବ ହେଇଛନ୍ତି ନା, ସେତେବେଳେ କଣ ହେଇଛି ନା ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳଜିତ କେଶମ ପ୍ରଚୁର ପୁରନ୍ଦର ଧନୁର ଜନୁରଜିତ ମେହେଦୁର ମଦିର ପ୍ରବେଶମ ନା ରହିଯା ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ କଣ୍ଡ ଯୁଗ ସ୍ଥିତ ଶାଳୀ। ପ୍ରଶ୍ନ ଆସେ, ବହୁତ ଦିନ ତ ଆପଣମାନେ ମୋର ବଡ଼ ଭାଇମାନେ ଅଛନ୍ତି, ବହୁତ ଦିନ ପଢି ସାରିଲେଣି। ବସୁଦେବ କଙ୍କାଳ ଧରିଛି, ପିଲା ଯେମିତି ଜନ୍ମ ହୁଏ, କିନ୍ତୁ ବର୍ଣ୍ଣନା କରିଛନ୍ତି ଭାଗବତରେ ମଥାରେ ମୟୂର ଚନ୍ଦ୍ରିକା, ପୀତ ବସନ ଇତ୍ୟାଦି ଅଳଙ୍କାର ପିନ୍ଧିକି ମା ଗର୍ଭରୁ କେହି ବାହାରି ପାରେ କି? ଗୌର ପ୍ରେମାନନ୍ଦେ। ସେଟା ନାହିଁ କି ଭାଗବତର? ଜଣେ ମା ପେଟରେ ଏଇଗୁଡ଼ିକ ପିନ୍ଧିକି ବାହାରି ପାରିବ? ତେଣୁ ଭଗବାନ ଏଠି ମାୟାର କୁହେଳିକା ମାନେ ସୃଷ୍ଟି କରିଛନ୍ତି। ଦେବକୀ ବସୁଦେବ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିଛନ୍ତି। ଭାଗବତର ଗୋଟେ ସୁନ୍ଦର ପଦ ବସୁଦେବ କହିଛନ୍ତି ଆଜ୍ଞା, କଣ କଲେ? ପୁତ୍ର ରୂପରେ ମୋ କାମନା, ଏ ରୂପ ନାହିଁ ମୋ ବାସନା। ଜୟ ରାଧେ।
ଗୋବିନ୍ଦ ଗୋବିନ୍ଦ
କହିଲେ ମୁଁ ତ ପୁତ୍ର ରୂପର ଚାହିଁଥିଲି, ତମେ କଣ ଚତୁର୍ଦ୍ଧା ମୂର୍ତ୍ତି ହେଇକି ତମେ ଅନ୍ଧାର କାରାଗାରକୁ ଆଲୋକିତ କରିକି ଆବିର୍ଭାବ ହେଲ। ଭଗବାନ କୃଷ୍ଣ ସେଇଠି କହୁଛନ୍ତି, ତମେ ମାନେ ପୂର୍ବ ଜନ୍ମର କଥା ଭୁଲି ଯାଇଛ, ତାଙ୍କୁ ସୂଚେଇ ଦେଇଛନ୍ତି। ତମେ ଥିଲ କଣ? ସୁତପା ମନୁ, ଦେବକୀ ବସୁଦେବ ଏବଂ ଧାରା ଆଉ ଦ୍ରୋଣ ଥିଲେ ନନ୍ଦ ଯଶୋଦା।
ତେଣୁ ତମେ ମାନେ ଦୁଇ ଜଣ ମା ଦୁଇ ଜଣ ବାପା ମତେ ପୁତ୍ର ରୂପରେ ପାଇବା ପାଇଁ ବହୁତ ଯୁଗ ଯୁଗ ଧରି ତପସ୍ୟା କରିଥିଲ। ତେଣୁ ହେ ମା, ମୁଁ ହେ ପିତା, ମୁଁ ସୂଚେଇ ଦଉଛି। ଏତିକି କହି ଏଇ ସମୟରେ ଭଗବାନ କଣ କରିଛନ୍ତି ନା, ଏମନ୍ତ କହି ନର ହରି ଗୋବିନ୍ଦ, ଏମନ୍ତ କହି ନର ହରି ଗୋବିନ୍ଦ, ବାଳକ ରୂପ ଧରି ଗୋବିନ୍ଦ। ଏଇଠି ନର ବାଳକ ଜନ୍ମଜାତ ରୂପଟାକୁ ଧରିଲେ। ଭାଗବତର ପଦ ଗୁଡ଼ିକ ନାହିଁ କି ମା? ହଁ, ଏମନ୍ତ କହି ନର ହରି ନର ବାଳକ ରୂପ ଧରି, ଏଇଠି ଗୋଟେ ଅଜ୍ଞାତ ଛୋଟ ଶିଶୁ ପିଲା ହେଇଗଲେ। ଆଉ ଏଇଠି ସର୍ଟର ଗୋଟେ ପଦ ମୁଁ କହିବି। କହିଲେ ବାପା ନା ଆଜ୍ଞା, ବା ବସୁଦେବ କହିଲେ କୁହ ବାପା ନା ଆଉ କହିତେ ନାହିଁ ବେଳ, ମତେ ହନିଅଛୁ ଚଞ୍ଚଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମତେ ଆଉ କହିତେ ସମୟ ନାହିଁ ବାପା, ଆଉ ନାହିଁ, ମତେ ନେଇକି ଶୀଘ୍ର ଚାଲ। କେମିତି ଯିବ? ଏଠି ଗୋଟେ ବିଚିତ୍ର ରହସ୍ୟ। ତେଣୁ ବାଧ୍ୟ ହେଇକି ତ ଆଜି କୃଷ୍ଣ ଆବିର୍ଭାବଟା କରତେ ହବ, କିନ୍ତୁ ଏହାର ତାତ୍ତ୍ୱିକ ଆଲୋଚନାର ସମୟ ନାହିଁ। ଏଠି ଜଡ଼ ଚେତନ ହେଲା, ଚେତନ ଜଡ଼ ହେଲା ନା ସାର୍? ଲୁହାର ଶୃଙ୍ଖଳ ଗୁଡ଼ିକ ଚେତନ ହୋଇଗଲା, ମାନେ ଖୋଲି ଗଲା। କିନ୍ତୁ ରକ୍ଷୀ ପ୍ରହରୀ ଯେ ସବୁ ମଶାଲ ଧରିକି ଘେରିକି ଥିଲେ, ଏମାନେ ତାହେଲେ ଅଚେତନ ହେଇଗଲା। ବିପରୀତ ନା ବୁଝିବା ଅଡୁଆ ହଉଛି ବୁଝିଲେ? ଜଡ଼ ଚେତନ ହେଇଗଲା, ଚେତନ ଜଡ଼ ହେଇଗଲା। ଏଠି ବିପରୀତ ଇଏ ହେଇଛି। କାହିଁକି ନା ସେତେବେଳକୁ ପ୍ରଭୁ ଆସିବା ଆଗରୁ ଏଇଠି ଯୋଉ ମନ୍ଦିରରେ ଅଛନ୍ତି ପୂର୍ଣ୍ଣମାସୀ ଘଟ ଜଗତ ଜନନୀ ମା ଦୁର୍ଗା, ତାଙ୍କ ପାଖକୁ ମୋବାଇଲରେ ଟିକେ ଫୋନ କରିଦେଇ କହିଲେ, ମା ନା କୁହ ପ୍ରଭୁ କି ସେବା କରିବି? ନା ମୁଁ ଯାଉଛି ବନ୍ଦୀ ଘରରେ ଅବତୀର୍ଣ୍ଣ ହେବି, ତମେ କଂସ ଅତଏବ ମଥୁରା ନଗରଟାକୁ ତ ବୈଷ୍ଣବୀ ଘୋର ମାୟା ନିଦ୍ରାରେ ମୋହିତ କରିଦେ। ଗୌର ପ୍ରେମାନନ୍ଦେ। ସମସ୍ତେ ଅଚେତନ ହେଇକି ପଡି ଯାଇଛନ୍ତି ଜନ୍ଦା ପିମ୍ପୁଡି ପର୍ଯ୍ୟନ୍ତ ହଜିରେ। ମୋର ଏଇଠି ଗୋଟେ ପ୍ରଶ୍ନ, ଉଗ୍ରସେନ କେମିତି ଚାହିଁଲା?
ସମସ୍ତେ ଶୋଇଗଲେ।
ତ ଯାହା ହଉ, ତାକୁ ଆଗକୁ ଦେଖିବା। ଏହି ଅବସ୍ଥାରେ ଭଗବାନ କୃଷ୍ଣକୁ ଯେତେବେଳେ ଦେଖିଲେ କଣ ହେଇଥିଲା, ଗୋଟେ ଦୁଇଟା ପଦ ଶିବ କହିଦେ ଆଜ୍ଞା। ଫିଟିଲା ଫିଟିଲା ପୟର ସାଙ୍କୁଳି, ପଥକ ଧାଇଲା ବିଜୁଳି, ପଥକ ଧାଇଲା ବିଜୁଳି। ଝିପି ଝିପି ମେଘ ହଉଛି, ବିଜୁଳି ମାରୁଛି। ବସୁଦେବର ଗୋଡ଼ରେ ଯୋଉ ସାଙ୍କୁଳି ଗୁଡ଼ିକ ଥିଲା ସେଗୁଡ଼ିକ ଆପେ ଆପେ ସବୁ ଖୋଲିଗଲା। ମୁଁ ତ କହିଦେଇଛି ଜଡ଼ ଚେତନ, ଚେତନ ଜଡ଼ ହେଇଯାଇଛି। ରକ୍ଷୀ ପ୍ରହରୀ ମାନେ ଶୋଇଯାଇଛନ୍ତି, ସମସ୍ତ ମଥୁରା ପୁରଟା ଅଚେତନ ନିଦ୍ରାରେ ଘାରି ଯାଇଛି ସମସ୍ତଙ୍କୁ। ଏଇ ଅବସ୍ଥାରେ ଆଜ୍ଞା ବସୁଦେବ ନେଇକି ଯେତେବେଳେ ବାହାରି ଯାଉଛନ୍ତି ଝୁଡ଼ିର ମୁଣ୍ଡେଇକି ଟୁକେଇର ଆଜ୍ଞା ଝିପି ଝିପି ମେଘ ପଡୁଛି। ସୁନ୍ଦର ପଦଟିଏ ଜଗନ୍ନାଥ ଦାସ ଉଦ୍ଧୃତ କଲେ, କହିଲେ ଆଜ୍ଞା ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଭଗବାନ କୃଷ୍ଣଙ୍କ ଉପରେ ଝିପି ଝିପି ଟୁପି ଟୁପି ବର୍ଷା ପଡୁଛି। ଅନନ୍ତ ନାଗ କହିଲେ, ମୁଁ ଭକ୍ତ, ମୁଁ ଦାସ ଥାଉ ଥାଉ ଯଦି ମୋ ଭଗବାନ ଉଦା ହେଲେ ତାହେଲେ ମୋର ଆଉ ଦାସ ରହିବା ଲାଭଟା କଣ ହବ? ତେଣୁ ଅନନ୍ତ ସହସ୍ର ଫଣା ରଖି ବସୁଦେବ ମୁଣ୍ଡେଇଥିବା ଝୁଡ଼ି ଉପରେ ଫଣା ଟେକିକି ସାଥିର ପଛେ ପଛେ ଚାଲିଛନ୍ତି। ତିନ୍ତିବା ଦେଖି ଏ ପଦଗୁଡ଼ା ନାହିଁ ବା କଣ ଭାଗବତ ପଢା, ଆଉ ଦିନେ ଅଲଗା ଟାଇମରେ ମୁଁ ଜଣ ଜଣଙ୍କୁ ପଚାରିବି। ଏଠି ଭାଗବତ ପଢିତେ ଆସନ୍ତି ନା ଘର ବୋହୂମାନଙ୍କ କାମ ଡର ପଳେଇ ଆସନ୍ତି ନା? ହଁ, କହିଲା ପଳେଇଲା ତୁମି ବି ଖସି ଚାଲିଗଲା ଗଲା କେତେ କିଏ କେତେ କିଏ। ହଁ ଆଜ୍ଞା, ତେଣୁ ବୋଲେ ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ପଛେ ପଛେ ଚାଲିଛି, ଯାଇ ଯମୁନା ନଦୀ କୂଳରେ ପହଞ୍ଚି ଯାଇଛି। ମୁଁ କହିଛି ଉଗ୍ରସେନକୁ ନିଦ୍ରା କରାୟତ୍ତ କରିପାରି ନାହିଁ। ଟର୍ଚ୍ଚଟା ପକେଇଦେଲା। ଇଏ ପେଟ୍ରୋଲ ଡ୍ୟୁଟି କରୁଛି କିଏ? ଉଗ୍ରସେନ ଟର୍ଚ୍ଚଟା ପକେଇଦେଲା। କିଏ? ଛିଡା ହୁଅ ଆଜ୍ଞା। ଦେଖିବେ, ଗାଁର ଯଦି ଗୋଟେ ମର୍ଡର କେସ୍ ଏକା ହେଇଛି, ଚୌକିଆ ପାୱାରର ସେ ଗାଁ ଉଠିବ ପଡିବ। ସତ ନା ମିଛ କହୁଛି? ସେମିତି ରାଜା ଅପେକ୍ଷା ପାଇକ ମାନଙ୍କର ବେଶୀ ପାୱାର, ବେଶୀ ପାୱାର ସେମିତି। ତେଣୁ ଉଗ୍ରସେନ ଡାକିଦେଲା, ସାବଧାନ, କିଏ ଯାଉଛ କିମିଟିଆ ଅନ୍ଧାର, କିଏ କିଟିମିଟିଆ ଅନ୍ଧାର, ଛିଡା ହୁଅ। ଛିଡା ହେଇତେ ବାଧ୍ୟ। ଯମୁନା ନଈ କୂଳର ଝୁଡ଼ିଟା ମୁଣ୍ଡେଇକି ଠିଆ ହେଇଛନ୍ତି କିଏ? ବସୁଦେବ। ଏଇ ସମୟର ଟର୍ଚ୍ଚଟା ନେଇକି ପହଞ୍ଚି ଯାଇକି ଆମ ଚୂଳ ମାନେ ଉପରୁ ତଳକୁ ଟର୍ଚ୍ଚଟା ବୁଲି ଆଣିଲା କିଏ? ଉଗ୍ରସେନ। ମା ଭଲ କି ଲକ୍ଷ୍ୟ ଦେବେ। କହିଲା, ଆଚ୍ଛା ବସୁଦେବ ଜୁଆଇଁ? ନା ହଁ ଶ୍ୱଶୁରେ। ନା ଇଏ ତମେ ବାହାରିଲ କେମିତି? ନା ମୁଁ କହିପାରିବିନି। ନା ଆଚ୍ଛା, ମା କଣ ହେଇଛି? ଓହୋ। ଉଗ୍ରସେନ ଜାଣିଲା ଯେ ନା ଇଏ ଝୁଡି ଭିତରେ ଗୋଟେ କିଏ ଅସର ବସ୍ତୁ ଅଛି। ହଁ, କୁଶଟା ଅସିଟାକୁ କୁଶମୁକ୍ତ କଲା। ମାନେ ଫୁଲ ଭିତରେ ଥିଲା ସାର୍, ଫୁଲ ଭିତରୁ ଅସିଟାକୁ ବାହାର କରି ଆଣିକି ଝୁଡ଼ିର ଲଗେଇଲା। ବୁଝିପାରିଲେ? ଟର୍ଚ୍ଚଟାକୁ କାନ୍ଧରେ ଝୁଲେଇଲା। କହିଲା, ବସୁଦେବ, ନା ଆଜ୍ଞା। ନା ତମେ ବେଇମାନ ଏଡ଼େ, ତମେ କଂସ ନିକଟର ଶପଥ କରିଥିଲ, ଝିଅ ହଉ ପୁଅ ହଉ ଯେତେ ଛୁଆ ହଉ ସବୁ ନେଇକି ଦବ କଂସ ଆଗର, କଂସ ମାରିବ କି ବଞ୍ଚିବ ତା ଉପରେ ନିର୍ଭର କରେ। ତମେ ବେଇମାନି କରିକି ଏ ଅନ୍ଧାର ରାତିର ନେଇକି ପଳେଇ ଯାଉଛ। ଇଏ ଝୁଡି ଭିତରେ ଝିଅ ହଉ ପୁଅ ହଉ ଗୋଟେ ନିଶ୍ଚୟ ଅଛି, ଛାଡ଼ିବାର ନାହିଁ, କସ୍ମିନ କାଳେ ମୋର ଛାଡ଼ିବାର ନାହିଁ। ବସୁଦେବ ଖାଲି ଗୋଡ଼ ତଳେ ପଡ଼ିଲେ, କହିଲେ, ଦେଖନ୍ତୁ ଶ୍ୱଶୁରେ, ସବୁକୁ ତ ଆପଣଙ୍କ ପୁଅ ସବୁ ମାରିଦେଲେ, ଏଇଟା ଗୋଟେ ଯାହା ହଉ ହେଇଛି, ଝିଅ ହଉ ପୁଅ ହଉ, ମୁଁ ବି ସେଟା ଦେଖିବି, ତେଣୁ ମତେ ଦୟାକରି ଏଇଟା ଟିକେ ଛାଡ଼ି ଦିଅନ୍ତୁ। ଉଗ୍ରସେନ କହିଲେ, ଯିଏ ବାପ ସମ୍ରାଟ ହେଇକି ପୁଅର ଚାକରଗିରି କରିପାରେ, ବୁଝିଲେ ହଜୁରେ, ମୁଁ ଖାଲି ସର୍ଟ କହୁଛି, ଯିଏ ରାଜା ମୁଁ ସମ୍ରାଟ ହେଇକି ସେଇ ରାଜ୍ୟରେ ମୁଁ ରାଜାର ଚାକର ହେଇକି ପେଟ୍ରୋଲ ଡ୍ୟୁଟି ରାତିର ଡ୍ୟୁଟି କରୁଛି, ମତେ ତମେ କର୍ତ୍ତବ୍ୟ ଜ୍ଞାନ ଶିଖୁଛ? ସାବଧାନ। ଏଇଠି ନନ୍ଦ କିଶୋର ବଳ ଗୋଟେ ପଦ ଲେଖିଲେ, ମୁଁ ଗାୟକ ତ ଆଜ୍ଞା। କର୍ତ୍ତବ୍ୟ କରମେ ଯଶ ଧନ ଲଭେ, କର୍ତ୍ତବ୍ୟ କରମେ ଯଶ ଧନ ଲଭେ, ଦୁନିଆରେ କର୍ମବୀର, ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କର୍ମହୀନ ସିନା, ଆଜ୍ଞା ଦୁଃଖ ଭୋଗେ ବାରମ୍ବାର। କହିଲେ ଭାଇ, ମତେ କର୍ତ୍ତବ୍ୟ କର୍ମଟା ହଉଛି ମୋ ନିକଟରେ ବଡ। କିଏ ରାଜା, କିଏ ପ୍ରଜା, କିଏ ମୁଁ ସମ୍ରାଟ, ସେଗୁଡ଼ିକ ମୋର ମାନ ଅଭିମାନ ନାହିଁ। ତାହେଲେ ଆପଣମାନେ ହେ ସଜ୍ଜନ ମଣ୍ଡଳୀ, ମୋର ଭଗବତ ମଣ୍ଡଳୀ, ଚିନ୍ତା କରନ୍ତୁ ଉଗ୍ରସେନ କୋଉ ର୍ୟାଙ୍କର ଭକ୍ତ ସିଏ। କହିଲେ କର୍ତ୍ତବ୍ୟଟା କର୍ମଟା ମୋର ବଡ। ଚାଲ ଯିବ ନା ଦୋଷ ଜବରଦସ୍ତ ମୁଁ ତମକୁ ବନ୍ଦୀ କରି ନେଇଯିବି। ସେତିକି ବେଳେ ଝୁଡ଼ି ଭିତରେ ଥାଇ ସଚିଦାନନ୍ଦ ବିଗ୍ରହ ଚିନ୍ତା କଲେ, କହିଲେ ସମସ୍ତଙ୍କୁ ଫାଙ୍କି ଦେଇ ହବ। କହିଲେ ମୁଁ ତ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଦଶମ ସ୍କନ୍ଦ। କହିଲେ ଅନନ୍ତ ସଂସାରକୁ ତ ମୁଁ ଛନ୍ଦି ଦେଇଛି ମାୟାର, କିନ୍ତୁ ଭକ୍ତ ମତେ ଦରକାର ପଡ଼ିଲେ ବାନ୍ଧି ପାରେ। ତେଣୁ ଅନନ୍ତ ନାଗଟା ଫଣାଟା ଭଗବାନ କୃଷ୍ଣଙ୍କ ମୁହଁକୁ, ତାଙ୍କ ମୁହଁ ନା ମା ବୁଝିବାର ଅଡୁଆ ହଉଛି, ଏମିତି କୃଷ୍ଣ ଶୋଇଛନ୍ତି, ତାଙ୍କ ଫଣାଟା କୃଷ୍ଣଙ୍କ ମୁହଁକୁ ଢାଙ୍କି ରଖିଛି। ଭଗବାନ କୃଷ୍ଣ କହିଲେ, ଅନନ୍ତ, ନା ଆଜ୍ଞା, ନା କଣ କରିବା? ନା ଉଗ୍ରସେନ କଥାଟା ଯଦି ନ ବୁଝିଦେବେ, ଆଉ ରାତି ମାତ୍ର 2 ଘଣ୍ଟା ଅଛି, ପ୍ରଭୁ ଯାହା କରିବେ କରନ୍ତୁ, ଗୌର ପ୍ରେମାନନ୍ଦେ।
କହିଲେ ଉଗ୍ରସେନ କଣ କରିବ ନା, ଉଗ୍ରସେନକୁ ଆପଣ ଜଣେଇ ଦିଅନ୍ତୁ, ତାଙ୍କ ପିତ ଧଡ଼ା ଭିତରେ ଗୋଟେ ମୋବାଇଲ ଥିଲା ଭଗବାନ କୃଷ୍ଣଙ୍କର, ବୁଝିପାରିଲେ? ଇଏ ବିଜ୍ଞାନ ସମ୍ପୂର୍ଣ୍ଣ ଗୀତା ଭାଗବତ ମହାଭାରତ ଭିତରେ ଅଛି। କଣ ଆଜି ଯୁଗ ଆଗି ଯାଇଛି, ମୋ ମା ମାନେ, ଭଉଣୀ ମାନେ, ଭାଇମାନେ କହିବ, ମଉସା ମାନେ କହିବ। ତେଣୁ ମୋବାଇଲଟା ବାହାର କଲେ, ବୁଝିଲେ? ସେ ମୋବାଇଲଟା ବାହାର କରିକି ଉଗ୍ରସେନ ନମ୍ବରଟା କୋଉଠୁ ପାଇଲେ ମତେ ପଚାରୁନାହାନ୍ତି? ମୁଁ ଯେତେବେଳେ 2007 ମସିହାର ସରପଞ୍ଚ ହେଇଥିଲି, ମୋର ଦିଟା ଡାଏରୀ ଅଛି। ଗୋଟେ ହଉଛି କମ୍ପାଲସରି ଡାଏରୀ, ଗୋଟେ ଅଫିସରେ ପଡେ, ଆଉ ମୋର ନିହାତି ଇମ୍ପୋର୍ଟାଣ୍ଟ କର୍ମୀ ମାନଙ୍କ ଡାଏରୀଟା ସାର୍ ମୋ ପକେଟରେ ସବୁବେଳେ ରହେ, କାରଣ କେହି ବିପଦ ଆପଦ ଆସିଲେ ତାଙ୍କୁ ମୁଁ ଜଣେଇଦେବି। ସେମିତି ଭଗବାନଙ୍କୁ ଯୋଉ କିଏ ଟେମ୍ପୋରାରିଆ ଭଲ ମନ୍ଦ ଡାକୁଛି, ତାମାନେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଯେଉଁମାନେ କରିନାହାନ୍ତି ତାଙ୍କ ତାଲିକାଟା ଯମ ପାଖରେ ଅଛି। ପୁଣ୍ୟ କେତେ, ପାପ କେତେ, କେତେ ଭଗବାନଙ୍କୁ ଡାକୁଛି। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ତମୈବ ମାତା ତମୈବ ପିତା ତମୈବ ବନ୍ଧୁ ତମୈବ ସଖା ନା, ଯିଏ ସବୁ ତାଙ୍କୁ ଅର୍ପଣ କରିଦେଇଛି, ତାର ସିଏ ଭଗବାନ ଜାଣନ୍ତି ଯେ ଏମାନଙ୍କର ମୋ ଛଡା ଆଉ କେହି ନାହିଁ। ତେଣୁ ତାଙ୍କ ବିପଦ ଆପଦ ପାଇଁ ତାଙ୍କ ନମ୍ବରଟା ସେ ପାଖରେ ରଖିଥାନ୍ତି ନା। ଗୌର ପ୍ରେମାନନ୍ଦେ ଭାଗବତ ଏଇଟା ଏକାଦଶ ସ୍କନ୍ଧରେ କହିଛନ୍ତି ଉଦ୍ଧବର ଆଜ୍ଞା ନା, ସମଦରସୀ ପ୍ରେମାପ୍ଲୁତ ଗୋବିନ୍ଦ, ସମଦରସୀ ପ୍ରେମାପ୍ଲୁତ ଦୟା ସୁଚିବନ୍ତ ଗୋବିନ୍ଦ, ଦୟା କହିଲା ସମଦରସୀ ପ୍ରେମାପ୍ଲୁତ ଦୟା ସାଗର ସୁଚିବନ୍ତ। ଆଉ କଣ? ସମଦରସୀ ପ୍ରେମାପ୍ଲୁତ ଗୋବିନ୍ଦ, ସ୍ୱଭାବେ ନିରପେକ୍ଷ ଶାନ୍ତ ଗୋବିନ୍ଦ, ଆଉ ଏମନ୍ତ ପ୍ରାଣୀଙ୍କର ପଛେ ଗୋବିନ୍ଦ। ହେଲେ ଉଦ୍ଧବ ଶୁଣିଛ, ଏଇଭଳି ଯିଏ ସାଚା ଭକ୍ତ ତାଙ୍କ ଡାଏରୀ ନମ୍ବରଟା ତ ରଖିବା, ତାଙ୍କ ମୋବାଇଲ ନମ୍ବରଟା ତ ରଖିବା ଦୂରର କଥା। ଶ୍ରୀମଦ୍ ଭାଗବତରେ ଭଗବାନ ନିଜେ କହୁଛନ୍ତି ଯେ ଉଦ୍ଧବ, ଏଇଭଳି ଜଣେ ସାଚା ଭକ୍ତ ଯିଏ ମୋର, ତାଙ୍କୁ କି ଭଳିଆ ମୁଁ ଶୀର୍ଷ ସ୍ଥାନ ଦେଇଛି ଜାଣିଛୁ? ତୁଳସୀ ଦାସ କହିଲେ, ପ୍ରଭୁ ଆପନା ମୁଖ ସେ କହା ସାଧୁ ମେରା ଦେହ, ଉନକି ଚରଣ ଲଗେ ମୁଝେ ପ୍ୟାରୀ ଲଗେ ପ୍ୟାରୀ ଲଗେ। ପ୍ରଭୁ ଆପନା ମୁଖ ସେ କହା ସାଧୁ ମେରା ଦେହ, ଉନକି ଚରଣ ଲଗେ ମୁଝେ ପ୍ୟାରୀ ଲାଗେ, ପ୍ୟାରୀ ଲାଗେ। ପ୍ରଭୁ ନିଜ ମୁହଁରେ କହୁଛନ୍ତି, ତୁଳସୀ ଦାସ କଲମ କରୁଛନ୍ତି, ପ୍ରଭୁ ଆପନା ମୁଖ ସେ କହା ସାଧୁ ମେରା ଦେହ, ସାଧୁ ମୋର ଆତ୍ମା, ମୋ ଦେହ, ମୋ ଶରୀର, ମୋ ଭକ୍ତ ମାନେ। ହଁ, ଉନକି ଚରଣ ଲୋକେ ମୁଝେ, ତାଙ୍କ ଚରଣର ଧୂଳି ଟିକେ ପାଇବା ପାଇଁ ତାହେଲେ ଗୋଟେ ଭକ୍ତ ହବାରେ ଗାରିମା କେତେ ମା ଦେଖିଲ ଗୌର ପ୍ରେମାନନ୍ଦେ। ଭଗବାନ ତାଙ୍କ ଚରଣ ଧୂଳି ଲୋକେ ମୁଝେ ପ୍ୟାରୀ, ମୁଁ ପ୍ରେମ ସହକାରେ ତାଙ୍କ ଚରଣ ଧୂଳିଟା ବୁଲିବା ପାଇଁ ବୁଳି ହୁଏ। ଶ୍ରୀମଦ୍ ଭାଗବତ ଅର୍ଥଶାସ୍ତ୍ରରେ ମଧ୍ୟ ଉଦ୍ଧବକୁ ବୁଝେଇଦେଲେ ସମଦରସୀ। ଏତେ କାହିଁକି ଶ୍ଲୋକଟା ପଡ଼ିବ, ସଂସ୍କୃତ ଭାଗବତ ଶ୍ଲୋକଟାକୁ ଜଗନ୍ନାଥ ଦାସ କଲମ କରିଛନ୍ତି। ନିରପେକ୍ଷ ମୁନି ଶାନ୍ତ ନିର୍ବୈରଂ ସମଦର୍ଶନ ଅନୁବ୍ରଜାମିହಂ ନିତ୍ୟಂ ଉୟେ ଇଏ ତଙ୍ଗରି ରେଣୁଭି ଗୌର ପ୍ରେମାନନ୍ଦ। କ୍ଷମା କରିବ, ମୂଳ ଭାଗବତ ଶ୍ଲୋକ ପଢତେ ହେଲେ ହରିଧ୍ୱନି ଦେଇତେ ହବ ସଂସ୍କୃତ ଭାଗବତ। ହଁ, ବୋଲେ ନିରପେକ୍ଷ ମୁନି ଶାନ୍ତ ସମଦର୍ଶୀ ପ୍ରେମାପ୍ଲୁତ ଇଏ ଇଏ ତଙ୍ଘ୍ରି ରେଣୁ, ଅଙ୍ଘ୍ରି ବୋଇଲେ ପାଦ। ଉଦ୍ଧବ ଏଇଭଳି ଜଣେ ସାଚା ପରମ ବୈଷ୍ଣବ ବା ଭକ୍ତର ବା ସାଧୁର ଟିକେ ପାଦ ଧୂଳି ପାଇଁ ମୁଁ ଦୁହଳିଆ ଗାଈ ପଛରେ ଯେମିତି ବାଛୁରୀ ନୁଙ୍ଗୁର ପୁଙ୍ଗୁର ହେଇକି ଘୁରି ବୁଲେ ନା, ସେମିତି ମୁଁ ଘୁରି ବୁଲେ। ଉଦ୍ଧବ ସ୍ପଷ୍ଟ ଭାବରେ ଏଇଟା କହିଦେଉଛନ୍ତି, ଉଦ୍ଧବ ଏମନ୍ତ ପ୍ରାଣୀଙ୍କର ପଛେ ନିତ୍ୟ ମୁଁ ବୁଲଇ ପ୍ରତଛେ। କଣ ପାଇଁ ତାଙ୍କ ପାଖରେ ନୁଙ୍ଗୁର ପୁଙ୍ଗୁର ହୁଅନ୍ତି ପ୍ରଭୁ? ନା ତାର ଚରଣ ରେଣୁ ଆସେ ଆବୁଲି ଥାଏ ଗୋଟେ ଭକ୍ତ ବା ଭକ୍ତ ହବାର ଗାରିମାଟା କେତେ ଦେଖନ୍ତୁ। ତେଣୁ ଉଗ୍ରସେନ 80ଟା ରଖିଛି ଝୁଡ଼ିର, ଝୁଡ଼ି ମୁହଁକୁ, 80ର ଅଗ୍ରଭାଗଟା ଝୁଡ଼ି ମୁହଁରେ ଅଛି। ଭଗବାନ ଅନନ୍ତ କହିଲେ, ପ୍ରଭୁ ଯାହା କରିବାର ଅଛି କରିଦିଅନ୍ତୁ, ଆଉ ରାତି ପାହିଗଲେ ସବୁ ଗଡ଼ବଡ଼ ହେଇଯିବ। ତେଣୁ ମୋବାଇଲଟା ବାହାର କରି ଭଗବାନ କୃଷ୍ଣ କଲିଂ କଲେ। ମୁଁ ଏଇଠି ଛାଡ଼ିଥିଲି, କଲିଂ କରିଲେ। ଉଗ୍ରସେନର ମୋବାଇଲଟା ଟନ ଟନ କଲା। ଉଗ୍ରସେନ ମୋବାଇଲଟା ଟର୍ଚ୍ଚଟା ରଖିଦେଇକି ମୋବାଇଲଟା କାନରେ ଜାକି ରଖିଲେ। ଗୋଟେ ଅମୃତ ଗୁରୁ ଗମ୍ଭୀର ବାଣୀଟା ମୋବାଇଲର କଲିଂ ହଉଛି। ଉଗ୍ରସେନ କାନରେ ଚାପି ରଖିଛନ୍ତି। କହିଲେ, ତୁ କି ନ ଜାଣୁ ଉଗ୍ରସେନ, ମୁଁ ପରା ପ୍ରଭୁ ଭଗବାନ। ହଜୁରେ, ଏଠି ଗୋପାଳରେ ଜଣଙ୍କୁ ପାଠ ପଢିବା ଛୁଆ, ଏଠି ପଦଟା କୋଉ ବ୍ୟାକରଣ ଅର୍ଥ ହବ? ତୁ କି, ତା ମାନେ ପ୍ରଶ୍ନବାଚୀ ଶବ୍ଦଟା। ତୁ କି ନ ଜାଣୁ ଉଗ୍ରସେନ, ତା ମାନେ ତୁ ଜାଣି ସାରିଲୁଣି ନା ସାର୍? କିଭଳି ବ୍ୟାଖ୍ୟା କରାଏ? ତୁ କି ନ ଜାଣୁ ଉଗ୍ରସେନ, ତା ମାନେ ତୁ ଜାଣି ସାରିଲୁଣି। ତୁ କି ନ ଜାଣୁ ଉଗ୍ରସେନ, ମୁଁ ପରା ପ୍ରଭୁ। ତା ମାନେ ତୁ ଯେତେବେଳେ ଅସି ବାହାର କଲୁଣି ସେତେବେଳେ ଜାଣି ସାରିଲୁଣି ଲୁହାର ଶୃଙ୍ଖଳରୁ ଇଏ ବାହାରିଲା, 7ଟା କବାଟ ପଡିଛି ବନ୍ଦୀ କାରାଗାର ଗୃହରେ, ତୁ ଜାଣି ସାରିଲୁଣି। ତୁ କି ନ ଜାଣୁ ଉଗ୍ରସେନ, ମୁଁ ପରା ପ୍ରଭୁ ଭଗବାନ। ମା ମୋବାଇଲଟାକୁ କାନରେ ଚାପି ରଖିଛି ଉଗ୍ରସେନ, ହୃଦୟ ଜଗତ ଭିତରେ କାନ୍ଦି ପକେଇଲା। ଉପରେ ନୁହେଁ, ଉପରେ ନୁହେଁ, ଉପରେ ସାର୍ କାନ୍ଦି ପକେଇଲେ ବସୁଦେବ ଜାଣିପାରିବେ। ବସୁଦେବ ତ ବୈଷ୍ଣବୀ ମାୟା ଲଗାଣିଆ ହେଇଛି ନା। ତେଣୁ ଅନ୍ତର୍ଜଗତ ଭିତରେ ଉଗ୍ରସେନ ଠନ ଠନ କି କାନ୍ଦି ପକେଇଲା। କହିଲା, ବା, ପୁଅର ଚାକିରି କରିଥିଲି ବୋଲି ଆଜି ସଚିଦାନନ୍ଦ ପୂର୍ଣ୍ଣାନନ୍ଦ ମୁନି ଋଷି ବନ୍ଦିତ ସର୍ବଶକ୍ତିମାନ ଭଗବାନଙ୍କର ଦର୍ଶନ ମିଳିଲା। ଗୌର ପ୍ରେମାନନ୍ଦେ। ଉଗ୍ରସେନ କହିଲା, ବା, ଆଉ ଯଦି ପାଇଛି ଆକୁ ଟିକେ ମୁଁ କଷଟି ପଥରରେ ନ କଷିକି କଣ ଛାଡ଼ିଦେବି? ତାମାନେ ଭଗବାନ ଆଗେ ଭକ୍ତକୁ ପରୀକ୍ଷା କରନ୍ତି, ଆଉ ଭକ୍ତ ଯେତେବେଳେ ଭଗବାନଙ୍କର ଅତି ଆପଣାର ହେଇଯାଏ ସେତେବେଳେ ଭକ୍ତ ବି ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଛାଡ଼େ ନାହିଁ। ଗୌର ପ୍ରେମାନନ୍ଦ। ତେଣୁ ଉଗ୍ରସେନ ଆଜ୍ଞା ଅଲ୍ଟରନେଟ କଲ୍ କଲେ, କହିଲେ ଛାଡ଼ିବାର ନାହିଁ, କିନ୍ତୁ ଅନ୍ତର୍ଜଗତ ଭିତରେ କାନ୍ଦୁଛନ୍ତି। କହିଲେ କେଡ଼େ ଭାଗ୍ୟ, ଯାହାକୁ ମୁନି ଋଷିମାନେ ଦର୍ଶନ ପାଆନ୍ତି ନାହିଁ ସେଇ ସଚିଦାନନ୍ଦ ବିଗ୍ରହ ଏଇ ଝୁଡ଼ି ଭିତରେ। ବା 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 ବା, ମୋ ପୁଅର ଚାକିରି, ମୋ ପୁଅକୁ ମୁଁ ଧନ୍ୟବାଦ ଦେବି। ଗୋଟେ ପ୍ରଶ୍ନ ଆସେ, ଉଗ୍ରସେନ କାହିଁକି ପଳେଇ ଗଲା ନାହିଁ? ଏତେ ଅପମାନ ଶୁଣିକି ପୁଅ ପାଖରେ ଯେ ରାଜ୍ୟର ସେ ରାଜା ସମ୍ରାଟ, ସେଇ ରାଜ୍ୟର ଅସି ଧରିକି ଡ୍ୟୁଟି କରିବ, ଏଇଟା ଗୋଟେ ଲଜ୍ଜାର କଥା ନୁହେଁ? କଣ ଭାଗବତକୁ ସମୀକ୍ଷା କରିଛନ୍ତି ହଜୁରେ? ଉଗ୍ରସେନ ଚିନ୍ତାଧାରା ଅଲଗା ଥିଲା। ଉଗ୍ରସେନ ଜାଣେ ମୁଁ ହଉଛି ପ୍ରଜାବତ୍ସଳ, ଇଏ କଂସ ହଉଛି ପ୍ରଜା ବିନାଶକାରୀ। ତେଣୁ ମୁଁ ଯଦି ଚାଲି ଯାଉଛି ତାହେଲେ କଂସ ପ୍ରତାପରେ ପ୍ରଜାମାନେ ସମସ୍ତେ ଏ ରାଜ୍ୟ ଛାଡି ପଳେଇଯିବେ। ଅତ୍ୟନ୍ତ ମୋ ମୁହଁକୁ ଚାହିଁକି କିଛି ଲୋକ ପ୍ରଜାମାନେ ତ ଦୁଃଖ ସହିବେ। ଗୌର ପ୍ରେମାନନ୍ଦେ। ତେଣୁ ସେ ଚାକିରି କଲା, ନହେଲେ ତାର 11ଟା ଝିଅ ଥିଲା, ଜଣେ ଜଣେ ରାଜା, ଗୋଟେ ଝିଅ ଜୁଇଁଘର ପାଖରେ ରହିକି ଜୀବନ କଟି ଦେଇଥାନ୍ତା ନା ସାର୍? ଏଇ ଉଦ୍ଦେଶ୍ୟରେ ସେ ରହିଲେ। ତେଣୁ ଆଜିର ପରିଣାମଟା ତାକୁ ସେଇଭଳି ଫଳଟା ମିଳିଛି। ଉଗ୍ରସେନ କଲେ ଛାଡ଼ିବି ନାହିଁ, ଅଲ୍ଟରନେଟ କଲେ। ଆଚ୍ଛା, ଭଗବାନ କୃଷ୍ଣ କହିଲେ ତୁ କି ନ ଜାଣିବା କଥାଟା ବୁଝୁଛ ତ ନା? ଖାଇକି ଆକାପାକା ହେଲୁ, ଉଠି ପଡ଼ିବ ଯଦି ମୁଁ ଏଇଠୁ ବନ୍ଦ କରିଦେବି, ମୋର ବି ଦେହ ଭଲ ନାହିଁ। ଆଚ୍ଛା, ଭଗବାନ କୃଷ୍ଣ ହେଲା କହିଲେ ତୁ ତୁ କି ନ ଜାଣୁ ଉଗ୍ରସେନ ନା ସାର୍? ଆଜ୍ଞା, ଉଗ୍ରସେନ ଯେମିତି କହିଲା, ତୁ ଯଦି ପ୍ରଭୁ ଭଗବାନ। ଏଠି ଗୋପାଳରେ ଆଜ୍ଞା, ମୋ ମଉସା ମାନେ, ଭାଇମାନେ, ଏଠି କି ସମ୍ବୋଧନ କ୍ରିୟା ପ୍ରୟୋଗ ହେଇଛି? ତୁ ତାମାନେ ମାଲିକ, ମାଲିକ, ମାଲିକ ଯେମିତି ତା ବାରମାସିଆକୁ କୁହେ, ହେଇ ଏଇ କାମଟା କରିବି, ଏ କାହିଁକି ଏଇ କାମଟା କଲୁନି? ଆଜି ଜଷ୍ଟ ଉଗ୍ରସେନ ସେଇଆ, ତୁ ଯଦି ଭଗବାନ। ଇଏ କହିଲେ ତୁ କି ନ ଜାଣୁ ଉଗ୍ରସେନ, ଇଏ ବି ସନ୍ଦେହ ସୂଚକ ଶବ୍ଦଟା ପ୍ରୟୋଗ କଲେ, କହିଲେ ତୁ ଯଦି ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଇଏ ବି କହିଲେ ତୁ, ସିଏ ବି କହିଲେ ତୁ। ତାହେଲେ ଉଗ୍ରସେନ କେତେ ବଡ ଜଣେ ପରମ ବୈଷ୍ଣବ, ଆପଣମାନେ ଚିନ୍ତା କରନ୍ତି। ଗୌର ପ୍ରେମାନନ୍ଦ। ସେତେବେଳକୁ ଅନନ୍ତ କହିଲେ, ଭଗବାନ କୃଷ୍ଣ କହିଲେ, ଅନନ୍ତ କଣ କରିବା ନା, ଆଉ ମାତ୍ର 2 ଘଣ୍ଟା ରାତି ଅଛି। ଉଗ୍ରସେନ ଯାହା କହୁଛି ଶୀଘ୍ର ଶୀଘ୍ର ପ୍ରଭୁ ତା କଥାଟାକୁ ବୁଝି ଦିଅନ୍ତୁ, କାମ ସାରି ଦିଅନ୍ତୁ। କହିଲେ ହଉ ଠିକ ଅଛି। ଉଗ୍ରସେନକୁ ପୁଣି କହିଲେ ହଉ ଦେଖ, ମୋବାଇଲଟା ଅଛି କାନର, ୟାଙ୍କ କାନର ବି ଅଛି, ତାଙ୍କ କାନର ବି ଅଛି। କହିଲେ ଦେଖ, କହିଲେ ଅନନ୍ତ ବଢ କାହା ବଢିନି ଆଜ୍ଞା। ବିଶ୍ୱ ମୂର୍ତ୍ତି ଧାରଣ କରି ଶଙ୍ଖ ଚକ୍ର ଗଦା ପଦ୍ମ ଆଜ୍ଞା ଭକତ ଶଙ୍ଖ ଚକ୍ର ଚିହ୍ନ ଧରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କରୁଛି ମକରନ୍ଦ।
ଆଜ୍ଞା ଯେ ରୂପ ଜଗତ କାରଣ ଦେଖିଲା ଭକ୍ତ ଉଗ୍ରସେନ। କିନ୍ତୁ ଅସିଟା ସେମିତି ଅଛି, ଭାବଟାକୁ ଲକ୍ଷ୍ୟ କରିବେ। ଅନ୍ତର୍ଜଗତ ଭିତରେ ପ୍ରଣାମଟା ଜଣେଇଲା। ଯଦି ଇଏ କାନ୍ଦି ପକାନ୍ତି ତାହେଲେ ବସୁଦେବ ଜାଣିବ ଇଏ ଗୋଟେ ଅସଲ କିଏ ପୁଅ ମୋର ଆଇଛି। ତେଣୁ ଅନ୍ତର୍ଜଗତ ଭିତରେ ଧ୍ୟାନଟା କଲା ଅଛି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘ ବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିର୍ବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଏଇଟା କହିକି ଅସିଟା ତଳକୁ କରି କୁଶ ଭିତରେ ଭରି ଦେଇକି କହିଲେ ଉଗ୍ରସେନ କହିଲେ, ବସୁଦେବ ହଉ ଯାଅ ଯାଅ ଯାଅ, ଅନେକ କଷ୍ଟ ପାଇଲଣି, କଂସ ସବୁ ପିଲାକୁ ମାରିଲାଣି, ଦୟା କରିକି ମୁଁ ଛାଡ଼ିଦେଲି। ତା ମାନେ ଦୟା କରିକି ମୁଁ ଛାଡ଼ିଦେଲି, ତମେ ଯାଅ। ବସୁଦେବ ଯମୁନା ନଈଟା ପାର ହେଇକି ଯାଇଛି। ଯିବା ବେଳକୁ ପରମ ବୈଷ୍ଣବୀ ମା ଦୁର୍ଗା କନ୍ୟା ରୂପରେ ଦେବ ଯଶୋଦାଙ୍କ ଗର୍ଭରୁ, ସିଏ ବି ସେଠି ବି ବିଚିତ୍ର, ଝିଅ ହେଇଛି କି ପୁଅ ହେଇଛି ଯଶୋଦା ବି ଜାଣନ୍ତି ନାହିଁ। ଗୌର ପ୍ରେମାନନ୍ଦେ, ସିଏ ବି ଜାଣନ୍ତି ନାହିଁ। ଖାଲି ଆଉ ଭାଗବତ ଗୋଟେ ପଦ ନାହିଁ କି, ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ଇଏ ତା ଲୀଳାକୁ କିଏ ବୁଝିବ? ତେଣୁ କନ୍ୟାକୁ ପାଲଟି ଆଣିଛି, କଂସ ଶିଳାରେ କଚାଡ଼ିଛି ଏବଂ ସେଇଠି ପରିଚୟ ଦେଇ ଯାଇଛି। କଣ କହିଗଲେ? ତୋହର ଶତ୍ରୁ ଗୋପପୁରେ ଗୋବିନ୍ଦ ବଢଇ ଶୁଣ କଂସ
ଗୋବିନ୍ଦ।
ଗୋପରେ। ଏଇଠି ଦୁଇଟା ଅର୍ଥ, ତୋହର ଶତ୍ରୁ ଗୁପରେ, ଗୁପ ବୋଇଲେ ଗୁପ୍ତରେ ବଢୁଛି, କହିନାହାନ୍ତି ଗୁପ ନଗରରେ ବଢୁଛି, ଏଟା ଦ୍ୱିଆର୍ଥବୋଧକ ଶବ୍ଦ ସବୁ। ତାହେଲେ ବଢୁଛି, ସାବଧାନ କଂସ କହିକି ମା ଜଗଦମ୍ବା ପରମ ବୈଷ୍ଣବୀ ମା ଦୁର୍ଗା ଶୂନ୍ୟରେ ଉଡ଼ିଗଲେ, ତାକୁ କଂସ ମାରିବ। ତେଣୁ ଯାଇଛନ୍ତି। ଏଇ ଅବସ୍ଥାରେ କଂସ ଚିନ୍ତିତ ହେଇଛନ୍ତି, ଦେବକୀ ବସୁଦେବକୁ ଛାଡ଼ି ଦେଇଛନ୍ତି, ପୁଣି ବନ୍ଦୀ କରିଛି। ଛାଡ଼ିଦେଲେ, କହିଲେ ଯାଅ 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 ଯା, ତମକୁ ଏତେ କଷ୍ଟ ଦେବା ଆମର ଦରକାର ନାହିଁ। ତ ଯାହା ହଉ, ପ୍ରସାଦ ବିଷୟରେ ଗୋଟେ କାହାଣୀ କହିକି ଆପଣଙ୍କ ଆଗରେ ଆଜି ମୁଁ ବିଦାୟ ନେବି।
କମ ସମୟ ଅଛି, ହେଇଗଲାଣି ଆଉ 10 ମିନିଟ୍।
ଆଜ୍ଞା, ଏଇ ଯୋଉ ଆଜିର ମହାପ୍ରସାଦ ଏଠାରେ ବ୍ୟବସ୍ଥା ହେଇଛି, ଏଇ ବିଷୟରେ ମୁଁ ଗୋଟେ ମହାଭାରତରୁ କହିବି। ପ୍ରସାଦ ଗାରିମାଟା କେତେ, କାହିଁକି ଏ ବାଲିର ଆଣ୍ଠି ପଡ଼ିକି ଧୂଳିର ଏଇଠି ସେଇଠି ଆଙ୍କୁଡ଼ି ଜାପୁଡ଼ିକି ଆମେ ଖାଇ ନା ଟିକେ ଦେଲ ମହାପ୍ରସାଦ। ପ୍ରସାଦ ଏତି ଗୋବିନ୍ଦ ଛାଡ଼ନ୍ତୁ, ସେ ଶୁଳ୍କ ହଉ ଦରକାର ନାହିଁ। ମହାଭାରତ ଯୁଦ୍ଧ ହବା ଆଗରୁ ନାରଦ ଯାଇକି ଦିନେ ଯମପୁରର ବୁଲୁଛନ୍ତି, ଯାଇ ଯାଇକି ଯମପୁର ଭିତରେ ଯେତେବେଳେ ପଶିଗଲେ, ଦେଖିବା ବେଳକୁ ପାଣ୍ଡବଙ୍କର ବାପା ଯୋଉ ପଣ୍ଡୁ, ପଣ୍ଡୁର ଆତ୍ମାଟା ଏକୁଗୁଡ଼ିଆ ଯମଙ୍କର ସିଂହାସନ ପାଖର